ଜଣେ ସୀମା, ସସ୍‌ପେନ୍ସ ଅନେକ। ସୀମାକୁ ନେଇ ବଢ଼ିଲା ସସ୍‌ପେନ୍ସ। ଲଭ୍ ଆଙ୍ଗଲ ଭିତରେ ଲୁଚି ରହିଛି ଅନେକ କ୍ଲାଇମାକ୍ସ। ସୀମା ସଚିନ ପ୍ରେମ କାହାଣୀରେ ପ୍ରତିଦିନ ଆସୁଛି ଟ୍ୱିଷ୍ଟ। ଆଉ ଏସବୁ ଭିତରେ ଜୋରଦାର ଚାଲିଛି ସୀମା ହାଇଦରଙ୍କ ଭାରତ ଆସିବା ପଛର ରହସ୍ୟକୁ ନେଇ ତଦନ୍ତ। ଏପଟେ କାଲି ଯାଏଁ ଯେଉଁ ସୀମା ହାଇଦରଙ୍କ ଚର୍ଚ୍ଚାକୁ ନେଇ ପାକିସ୍ତାନ ଚୁପ୍ ଥିଲା, ଏବେ ସେଇ ପାକିସ୍ତାନ ସୀମାକୁ ନେଇ ତାର ନିଦ ହଜିଯାଇଛି। ପାକିସ୍ତାନ ସରକାର ଏବେ ଏହି ମାମଲାକୁ ନେଇ ମୁଣ୍ଡ ଖେଳାଇବା ଆରମ୍ଭ କରିଛନ୍ତି। ପାକିସ୍ତାନ ମିଡିଆର ଦାବି ଅନୁସାରେ ଭାରତ ସରକାରଙ୍କୁ ତଥ୍ୟ ମାଗିଛି ପାକିସ୍ତାନ। ଏ ସବୁକୁ ଦେଖିଲେ ପାକିସ୍ତାନୀ ଗୁପ୍ତଚର ହୋଇଥିବା ନେଇ ସନ୍ଦେହ ବଢୁଛି। ଏନେଇକି ସ୍ୱତନ୍ତ୍ର ଆଲୋଚନା ଦେଖିବା, ଗର୍ଲଫ୍ରେଣ୍ଡ ନା ଏଜେଣ୍ଟ? ବେନିୟମ ଭାବେ ସୀମା ହାଇଦର ସୀମା ଭାରତର ପାର କଲେ, ଆସିଲେ ନିଜ ପ୍ରେମିକ ସଚିନଙ୍କ ପାଖକୁ। କିନ୍ତୁ ଆସିବା ପରଠୁ ସେ ଶାନ୍ତିରେ ରହିନାହାନ୍ତି କି କୌଣସି ଭାରତୀୟ ଗୁପ୍ତଚର ସଂସ୍ଥା, ଭାରତୀୟ ସୁରକ୍ଷା ଏଜେନ୍ସି ବି ଶାନ୍ତିରେ ନାହାନ୍ତି। କାହିଁକିନା ବହୁତ ଗୁଡ଼ିଏ ପ୍ରଶ୍ନ ତାଙ୍କ ପଛରେ। ପ୍ରକୃତରେ ସୀମା ହାଇଦର କିଏ? ସିଏ ଜଣଙ୍କର ଗର୍ଲଫ୍ରେଣ୍ଡ ସାଜି ଆସିଛନ୍ତି ନା ତାଙ୍କର ଅନ୍ୟ କିଛି ପରିଚୟ ଅଛି? ତା ଭିତରେ ଏଟିଏସ୍ର ତଦନ୍ତ କଥା ବି ସାମ୍ନାକୁ ଆସିଲାଣି। ପାକିସ୍ତାନ ବି ସ୍ୱତନ୍ତ୍ର ବ୍ୟବସ୍ଥା କରିବା ନେଇକି ମଧ୍ୟ ଦାବି କଲାଣି। ପାକିସ୍ତାନ ତଥ୍ୟ ବି ମାଗୁଛି। ଯେଉଁ କେତେ ଗୁଡ଼ିଏ ଟ୍ୱିଷ୍ଟ କଥା କୁହାଯାଉଛି, ଏକାଧିକ ପାସପୋର୍ଟ ମଧ୍ୟ ତାଙ୍କ ପାଖରେ ରହିଥିବା କଥା ନିଜେ ସୀମା ହାଇଦର କହୁଛନ୍ତି। ନକଲି ପରିଚୟ ଜରିଆରେ ସେ ଭାରତରେ ପ୍ରବେଶ କରିଥିଲେ। ଯଦି ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ଦିଗକୁ ଆମେ ଦେଖିବା, ପ୍ରଶ୍ନ ଉଠିବାଟା ସ୍ୱାଭାବିକ। ଜଣେ କନଜରଭେଟିଭ ସ୍ତ୍ରୀ ଲୋକ, ଯାହାକୁ କି ସେଠାରେ ବୁର୍ଖା ଭିତରେ ରହିବାକୁ ପଡୁଥିଲା, ପରିବାରର ରେଷ୍ଟ୍ରିକ୍ସନ୍ସ ରହୁଥିଲା, ସିଏ ନିଜର ଚାରି ପିଲାଙ୍କ ସହ ଏତେ ସହଜରେ, ଆମେ ଏଇଥିପାଇଁ କହୁଛୁ, ନକଲି ପାସପୋର୍ଟ, ନକଲି ବ୍ୟବସ୍ଥା କରି ଆସିବା, ପିଲାମାନଙ୍କ ସହ ପୁଣି ନେପାଳରେ ରହିବା, ତାପରେ ଆସିବା ସଚିନଙ୍କ ପାଖକୁ, ସାଧାରଣ ଲୋକ ଶୁଣିଲା ପରେ ପ୍ରଶ୍ନ ଉଠିବାଟା ସ୍ୱାଭାବିକ। ଆମେ ଏତେ ମଡର୍ଣ୍ଣ ହେଇକି ମଧ୍ୟ ସେତିକି ଷ୍ଟେପ୍ ନେବା ପୂର୍ବରୁ 100 ଥର ଆଟଲିଷ୍ଟ ଚିନ୍ତା କରିବା, ଆମ ପାଖରେ ସେତିକି ଫ୍ୟାସିଲିଟି ଆଭେଲେବଲ ହେବ କି ନାହିଁ। କିନ୍ତୁ ଇଏ ଗୋଟେ କ୍ୟାରେକ୍ଟର, ବର୍ତ୍ତମାନ ସେ ନେଇକି ପ୍ରଶ୍ନ ଉଠୁଛି। ଏବଂ ଅନ୍ୟ ପକ୍ଷରେ ଯଦି ସୀମା ହାଇଦରଙ୍କର ନିଜ କଥାକୁ ମଧ୍ୟ ବି ଆନାଲିସିସ୍ କରିବା, ତାଙ୍କ କାହାଣୀକୁ ମଧ୍ୟ ଯଦି ଦେଖିବା, ଯଦି ତାଙ୍କ କାହାଣୀ ବି ସତ ହୋଇଥାଏ, ତାହେଲେ ବର୍ତ୍ତମାନ ତାଙ୍କ ସ୍ୱାମୀ ତାଙ୍କୁ ନେବା ପାଇଁ ଏତେ ଅଡ଼ି କାହିଁ ବସିଛନ୍ତି? ପ୍ରତ୍ୟେକଟି ପ୍ରଶ୍ନ ନିଜ ଭିତରେ ଗୋଟେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ସେଇ ସବୁ ପ୍ରଶ୍ନର ଆମେ କିଛିଟା ବର୍ତ୍ତମାନ ଉତ୍ତର ଖୋଜିବାକୁ ଚେଷ୍ଟା କରିବା ଆମର ଏଇ ସ୍ୱତନ୍ତ୍ର ସବୁ ରିପୋର୍ଟ ମାଧ୍ୟମରେ ଏବଂ ଆଲୋଚନା ମାଧ୍ୟମରେ। କେବଳ ସୀମା ସନ୍ଦେହ ଘେରରେ ଅଛନ୍ତି, କାହିଁକି ନା ସୀମାଙ୍କ ପାଖରେ, ସୀମା ନିଜେ ହିଁ ସ୍ୱୀକାର କରୁଛନ୍ତି, ତାଙ୍କ ପାଖରେ ଅଛି ପାସପୋର୍ଟ ଅଛି, ନକଲି ପାସପୋର୍ଟ। ସେ କେମିତି କ'ଣ ବ୍ୟବସ୍ଥା କରିଥିଲେ ଭାରତକୁ ଆସିବା ପାଇଁ, ସେ ନେଇକି ବି କହୁଛନ୍ତି। କିନ୍ତୁ ଆଉ ଗୋଟେ ଟ୍ୱିଷ୍ଟ, ଯାହା ଗତକାଲି ପର୍ଯ୍ୟନ୍ତ ଆମେ ଜାଣିନଥିଲେ, ଗତକାଲିଠୁ ହିଁ କେତେ ଗୁଡ଼ିଏ ସତ ସାମ୍ନାକୁ ଆସିଛି, ସେ ସବୁକୁ ନେଇକି ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଏବଂ ଏ ନେଇକି ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଅତିଥିମାନେ ମଧ୍ୟ ଅଛନ୍ତି ଏବଂ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ ବିକ୍ରମ ପରିଜା ମଧ୍ୟ ଅଛନ୍ତି। ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଅଛନ୍ତି ଆମ ସହିତ, ଆଇନଜୀବୀ ମୋନାଲିସା ଗନ୍ତାୟତ ମଧ୍ୟ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ବିକ୍ରମ, ପୁରା ଘଟଣାକୁ ଆପଣ ଟିକେ କୁହନ୍ତୁ, କଣ କେମିତି ପୁରା ଘଟଣା ଘଟିଲା? କାହିଁକିନା ଆମେ ଦେଖୁଛେ ପ୍ରତିଦିନ ଏ ଘଟଣାରେ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ପୁରା ଘଟଣା କୁହନ୍ତୁ ପ୍ରଥମେ ଦର୍ଶକଙ୍କୁ।
ଦେଖନ୍ତୁ, ପୁରା ଘଟଣା ହେଉଛି ହଠାତ୍ ଗୋଟେ ଖବର ଚାରିଆଡ଼େ ଖେଳିଗଲା ଯେ ଜଣେ ମହିଳା ପ୍ରେମରେ ପଡ଼ି ଚାରି ଚାରି ଜଣ ଛୁଆଙ୍କର ମା ନଏଡ଼ାର ଜଣେ ଯୁବକଙ୍କ ସହିତ ପଳେଇ ଆସିଛନ୍ତି ଆଉ ପାକିସ୍ତାନରୁ ଆସିଛନ୍ତି। ଆଉ ଯେହେତୁ ପାକିସ୍ତାନରୁ ଆସିଛନ୍ତି, ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋରଦାର ଧରିଲା ଯେ ଏମିତି ପ୍ରେମିକା ଯେ ସୀମାକୁ ବି ମାନିଲେନି। ପରବର୍ତ୍ତୀ ସମୟରେ ବୁଝୁ ବୁଝୁ ତାଙ୍କର ନାଁ ଜଣାପଡ଼ିଲା ସୀମା ହୈଦର। ଆଉ ସୀମା ହୈଦର ସଚିନଙ୍କ ପ୍ରେମରେ ପଡ଼ି ଚାରି ଚାରି ଜଣ ଛୁଆଙ୍କୁ ଧରି ସୀମା ପାର ହେଇ ଚାଲି ଆସିଛନ୍ତି। ତେଣୁ ଏ ଖବରକୁ ସମସ୍ତେ ପ୍ରଥମେ ଯାହା ଆଲୋଚନା କଲେ ଯେ ପ୍ରେମର ଶକ୍ତି କେତେ ଏବଂ ସେ ପ୍ରେମର ଶକ୍ତି ବଳରେ ସେ ପ୍ରଥମେ ନେପାଳକୁ ଆସିଲେ, ନେପାଳରୁ ସୀମା ଡେଇଁ ପୁଣି ଭାରତରେ ପ୍ରବେଶ କଲେ। ଆଉ ସଚିନ ଯାଇଥିଲେ ନେପାଳ ତାଙ୍କୁ ଆଣିବା ପାଇଁ, 22 ବର୍ଷର ସଚିନ। ଇଏ ହେଉଛି ପୁରା ଘଟଣାକ୍ରମ। ତାପରେ ମିଡ଼ିଆର ଭିଡ଼ ଲାଗିଲା ଏବଂ ମିଡ଼ିଆ ତାଙ୍କର ଇଣ୍ଟରଭ୍ୟୁ ଆଣିଲା ଏବଂ ସେଇ ଇଣ୍ଟରଭ୍ୟୁରେ ସେ ଯେଉଁଭଳି ଭାବରେ ମିଡ଼ିଆର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଉଥିଲେ ଠୋସ୍ ଠାସ୍ ଢଙ୍ଗରେ, ସେ ଯାହା କହିଥିଲେ ଯେ ମୋତେ ମୋ ଘରେ ମୋର ସ୍ୱାମୀ ହୁଅନ୍ତୁ କି ଶାଶୁଘର ଲୋକ ହୁଅନ୍ତୁ, ଏମାନେ ପିଟାମରା କରୁଥିଲେ, ନିର୍ଯାତନା ଦେଉଥିଲେ, ସେମାନେ ବେଶ ରକ୍ଷଣଶୀଳ ପରିବାର। ମୋ ଘର ହେଉଛି ପାକିସ୍ତାନର, ଏଟା ହେଉଛି ଜେଖମାବାଦର ରତିଡାଲ ର ସିନ୍ଧ ପ୍ରଦେଶର ଯେ କରାଚି ପାଖରେ ଯୋଉଟା। ଆଉ ଏଇଟା ବେଶ ପଛୁଆ ଅଞ୍ଚଳ, ଆମକୁ ଘରୁ ବାହାରିବାକୁ ଦିଆଯାଉନଥିଲା। ମୋତେ ମାନେ ଗୋଟେ ପ୍ରକାର ରକ୍ଷଣଶୀଳ ପରିବାର ଭିତରେ ମୋର ଜୀବନ କଟୁଥିଲା ଏବଂ ମୁଁ ଯଦି ପୁଣି ଫେରିଯାଏ ତାହେଲେ ସେମାନେ ମୋତେ ମାରିଦେବେ।
ଯଦି ଏସବୁ ଘଟଣା ଥିଲା ବିକ୍ରମ, ତାହେଲେ ବର୍ତ୍ତମାନ ସୀମା କାହିଁକି ସନ୍ଦେହ ଘରକୁ ଆସିଲେ?
ହଁ, ଏକ୍ଜାକ୍ଟଲି ଏଇ କଥା ନେଇକି ସେ ଯେତେବେଳେ ମିଡିଆରେ ତାଙ୍କର ବିଭିନ୍ନ ସାକ୍ଷାତକାର ପ୍ରକାଶ ପାଇଲା, ଅନେକ ଗୁଡ଼ିଏ ସେ ଏମିତି କଥା କହିଲେ ଯାହା ସେଲ୍ଫ କଣ୍ଟ୍ରାଡିକ୍ଟରୀ, ଅର୍ଥାତ୍ ପରସ୍ପର ପରସ୍ପରକୁ ଖଣ୍ଡନ କରୁଥିଲା। ଯେମିତିକି ଉଦାହରଣ ସ୍ୱରୂପ ସେ ନିଜେ କହିଲେ ଯେ ଏତେ ପଇସା କୋଉଠୁ ଆସିଲା? ନା, ମୁଁ ଜମି ବିକିକିରି ପଇସା ଦେଇକି ପଳେଇ ଆସିଲି। ପାସପୋର୍ଟ, ଏକାଧିକ ପାସପୋର୍ଟ ତାଙ୍କ ପାଖରୁ, ସେ କହିଲେ ଯେ ମୁଁ ଏକାଧିକ ପାସପୋର୍ଟ ମୋ ପାଖରେ ରହିଛି, ପିଲାମାନଙ୍କର ନକଲି ନାଁ, ନକଲି ନାଁରେ ଆମେ ଆସିଛୁ। କିନ୍ତୁ ଯଦି ଜମି ବିକିଲେ, ମତେ ଚିନ୍ତା କରନ୍ତୁ, ଜଣେ ରକ୍ଷଣଶୀଳ ପରିବାରର ସ୍ତ୍ରୀ ଲୋକ, ଯାହାକୁ ତାଙ୍କ ପରିବାର ଲୋକ, ଶାଶୁଘର ଲୋକ ପିଟାମରା କରୁଛନ୍ତି, ତା ନାଁରେ କ'ଣ ଜମି ଆଉ ଘର ରଖିଥିଲେ ସେ ବିକିଦେଲା? ଯଦି ସ୍ୱାମୀଙ୍କ ନାଁରେ ଜମି ଥିଲା, ତାହେଲେ ଇଏ ବିକିଲେ କେମିତି? ଇଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ତିନି ତିନିଟା ପାସପୋର୍ଟ ଆସିବ କେମିତି? ଆପଣ ଚିନ୍ତା କରନ୍ତୁ, ଜଣେ ଶିକ୍ଷିତ ଲୋକଙ୍କ ପକ୍ଷରେ, ଯିଏ ହାଇଲି ଏଜୁକେଟେଡ୍ ଏବଂ ସବୁ ନିଟିକିଟି ଜାଣିଛନ୍ତି କେମିତି ଯିବାକୁ ହୁଏ ବିଦେଶ, ତାଙ୍କୁ ମଧ୍ୟ ଏକାଧିକ ପାସପୋର୍ଟ କରିବା ପାଇଁ ସମ୍ଭବ ନୁହେଁ। ଏବଂ ଖାଲି ଏକାଧିକ ପାସପୋର୍ଟ ନୁହେଁ, ଗୋଟେ ଦେଶରୁ ଆଉ ଗୋଟେ ସେ ବିମାନ ଦ୍ୱାରା ଆସିବା ବା କୋଉ ମୋଡରେ ଆସିଛନ୍ତି ମୁଁ ଜାଣିନାହିଁ, ସେଠୁ ପୁଣି ନେପାଳରୁ ପୁଣି ଆଉ ଗୋଟେ ସୀମା ପାର ହୋଇ ଭାରତ ଭିତରକୁ ଆସିବା, 7 ଦିନ ଗୋଟେ ହୋଟେଲରେ ରହିବା, ଗୋଟେ ଅଲଗା ଲୋକ ସହିତ ରହିବା ଏବଂ ଚାରି ଚାରିଟା ଛୁଆଙ୍କୁ ଧରି ଭାରତରେ ଆସିବା, ଏ କି ଛୋଟିଆ କଥା ନୁହେଁ। ଦ୍ୱିତୀୟ କଥା ହେଉଛି, ଇଏ ହେଲା ପ୍ରଥମ ସନ୍ଦେହ। ଦ୍ୱିତୀୟ ସନ୍ଦେହ ହେଉଛି, ଯେତେବେଳେ ସ୍ୱାମୀଙ୍କ ସହିତ ଆମର ନ୍ୟୁଜ୍ 18 ନେଟୱାର୍କର ଆମର ଜଣେ ସାମ୍ବାଦିକ ଯେତେବେଳେ ତାଙ୍କ ସ୍ୱାମୀଙ୍କୁ ଆଉ ତାଙ୍କୁ ସାମ୍ନାସାମ୍ନି, ସଚିନକୁ ସାମ୍ନାସାମ୍ନି ଗୋଟେ ପ୍ଲାଟଫର୍ମକୁ ଆଣିଲେ ଏବଂ କଥାବାର୍ତ୍ତା କରାଇଲେ ଏବଂ ତାଙ୍କୁ ପ୍ରଶ୍ନ ପଚାରିଲେ, ସେତେବେଳେ ତାଙ୍କ ସ୍ୱାମୀ ବାରମ୍ବାର କହିଲେ ଯେ ନାଇଁ, ମୁଁ ସୀମାକୁ ହିଁ ଫେରେଇବାକୁ ଚାହୁଁଛି।
ଗୁଲାମ ହାଇଦର।
ଗୁଲାମ ହାଇଦର କହିଲେ ଯେ ମୁଁ ତାଙ୍କୁ ଫେରେଇ ଆଣିବାକୁ ଚାହୁଁଛି। ସେ କହିଲେ, ନାଇଁ, ମୋ ଛୁଆଙ୍କୁ ବରଂ ନେଇଯାଅ, ମୁଁ ଯିବି ନାହିଁ, କାରଣ ମୁଁ ଗଲେ ମୋତେ ସେଠାରେ ମାରିଦେବେ। କିନ୍ତୁ ତାଙ୍କ ସ୍ୱାମୀ ବାରମ୍ବାର ଜିଦ୍ ଧରୁଥିଲେ ଯେ ସୀମାକୁ ହିଁ ଦରକାର। ମତେ କୁହନ୍ତୁ, ଯଦି ଜଣଙ୍କର ସ୍ୱାମୀ ବା ସ୍ତ୍ରୀ ଅଲଗା ଜଣେ ପାର୍ଟନର ସହିତ ପଳେଇ ଯାଏ ଛୁଆଙ୍କୁ ଧରି, ତାର ଅନ୍ୟ ଯିଏ ପାର୍ଟନର ଅଛି କେତେ ଭଲ ପାଉଥିଲେ ସେ ତାଙ୍କୁ ଆଣିବା ପାଇଁ ଚାହିଁବ?
ଏତେ ଜିଦ୍ କାହିଁକି ଧରୁଛନ୍ତି? ନିହାତି ସେଟା ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ ବିକ୍ରମ।
ଆସିବ।
ସେ ସବୁ ପ୍ରଶ୍ନ ଆମେ ଆଲୋଚନା ଭିତରେ ସ୍ଥାନିତ କରିବା। ବର୍ତ୍ତମାନ ମୋ ସହିତ ତ ଶ୍ରୀଯୁକ୍ତ ସାହୁ ମଧ୍ୟ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଜଣେ ବରିଷ୍ଠ ପୋଲିସ ଅଧିକାରୀ ହିସାବରେ ଆପଣଙ୍କର ବି ବହୁତ ଗୁଡ଼ିଏ କେସ୍ ଦେଖିଛନ୍ତି, ବହୁତ ଗୁଡ଼ିଏ କେସ୍ର ଭିତରକୁ ମଧ୍ୟ ଯାଇଛନ୍ତି। ଟିକେ ଆପଣ ଏଥିରେ ଆନାଲିସିସ୍ କରି କୁହନ୍ତୁ, ଏ ଘଟଣାରେ କ'ଣ ଆଙ୍ଗେଲ ରହିବ, କ'ଣ କେମିତି ପୋଲିସ ଷ୍ଟେପ୍ ନେବ କିମ୍ବା କ'ଣ କେମିତି ପୁରା ଘଟଣା ହୋଇଥାଇପାରେ?
ଆଚ୍ଛା, ଦେଖନ୍ତୁ, ଏ ଯୋଉ ଘଟଣା ନିଶ୍ଚିତ ଭାବରେ ଯୋଉ ସୀମା ହାଇଦରଙ୍କର ତାଙ୍କର ଯାହା ଗତିବିଧି ଏବଂ ତାଙ୍କର ଯୋଉ କଥାବାର୍ତ୍ତା, ଯାହା ସବୁ କଣ୍ଟ୍ରାଡିକ୍ସନ ଆସୁଛି, ଏସବୁରୁ ଯାହା ନିଶ୍ଚିତ ଭାବରେ ତାଙ୍କର ଗତିବିଧି ସନ୍ଦେହଜନକ ଅଛି। ତ ୟାକୁ ପୁଙ୍ଖାନୁପୁଙ୍ଖ ନିଶ୍ଚିତ ଭାବରେ ଏଟିଏସ୍ ତାର ଅନୁସନ୍ଧାନ କରୁଛନ୍ତି। କିନ୍ତୁ ମୋ ମତରେ ଯେହେତୁ ଏଟା ଗୋଟିଏ ସନ୍ଦେହଜନକ ଗତି ଏବଂ ସେ ଭୁଲ କାମ କରିଛନ୍ତି, ଏକ ତ ଅନ୍ୟ ଗୋଟେ ଦେଶକୁ ଆମ ଦେଶକୁ ସେ ୱିଦାଉଟ୍ ଅଥରିଟି, ପ୍ରପର ଅଥରିଟି, ଭୁଲ ପାସପୋର୍ଟ, ରଙ୍ଗ ପାସପୋର୍ଟ ଏସବୁ ନେଇକି ଆସିଛନ୍ତି, ଯୋଉଟାକି ସେ ଭୁଲ କରିଛନ୍ତି, ଦୋଷ କରିଛନ୍ତି। ତ ମୋ ମତରେ ପ୍ରଥମରେ ତାଙ୍କୁ ଇମିଡିଏଟଲି ଭେରିଫିକେସନ, ତାଙ୍କୁ ତ ଆରେଷ୍ଟ କରିଛନ୍ତି, ତାଙ୍କ ବିରୁଦ୍ଧରେ କେସ୍ କରିଛନ୍ତି, ତାପରେ ସିଏ କୋର୍ଟରେ ପ୍ରଡ୍ୟୁସ କରିଛନ୍ତି ଏବଂ ବେଲରେ ଆସିଛନ୍ତି। କିନ୍ତୁ ମୋ ମତରେ ତାଙ୍କୁ ବର୍ତ୍ତମାନ ତାଙ୍କର ଏମ୍ବାସିଙ୍କ ସାଙ୍ଗରେ କଥାବାର୍ତ୍ତା କରି ତାଙ୍କୁ ଇଣ୍ଡିଆର ଯାହା ଆମର ଡିପୋର୍ଟେସନ ପାଇଁ ପଦକ୍ଷେପ ନିହାତି ନେବା ଦରକାର। କାହିଁକି ତାଙ୍କର ଗତିବିଧି ଆଦୌ ମାନେ ସନ୍ତୋଷଜନକ ନୁହେଁ। ସିଏ ଯାହା ବକ୍ତବ୍ୟ ଦଉଛନ୍ତି,
ଡିପୋର୍ଟେସନ ପାଇଁ ବର୍ତ୍ତମାନ ଉଦ୍ୟମ କରାଯିବ ବା ଡିପୋର୍ଟ କରିଦିଆଯିବ, ତାହେଲେ ହୁଏତ ଅନେକ ଘଟଣା ପଛରେ ଲୁଚିଯିବ। ଯେମିତିକି ତାଙ୍କ ଏଇ ଯୋଉ ଗତିବିଧି ପଛରେ କିଏ ଅଛନ୍ତି ତାକୁ କେମିତି ଜାଣିବେ? ତେଣୁ ହଠାତ୍ ଯଦି ଡିପୋର୍ଟ କରିଦିଆଯିବ ତାହେଲେ ଅସୁବିଧା ହେବନି କି? ଅର୍ଥାତ୍ ତାଙ୍କ ପଛରେ କୋଉମାନେ ଅଛନ୍ତି ଏଜେଣ୍ଟ, କୋଉମାନେ ତାଙ୍କର ହ୍ୟାଣ୍ଡଲର୍ସ ଅଛନ୍ତି, ଯଦି ସତରେ ସେ ସ୍ପାଏ ବା ଏଜେଣ୍ଟ ହେଇଥାନ୍ତି?
ଦେଖନ୍ତୁ, ଯେମିତି ଛାଡ଼ି ତାଙ୍କୁ ତାପରେ ବେଲରେ ଆସି କୋର୍ଟରେ ପ୍ରଡ୍ୟୁସ କଲେ, ଆରେଷ୍ଟ କଲେ, ବେଲରେ ସେ ପ୍ରଡ୍ୟୁସ ହେଲେ, ତାପରେ ଆସିଲେ, ସେ ତାଙ୍କୁ ଛାଡ଼ି ଦିଆଗଲା, ସେ ଆସିକି ରହିଲେ। ହୁଏତ ନିଶ୍ଚିତ ଭାବରେ ଏଟିଏସ୍ ତାଙ୍କର ଗତିବିଧି ଉପରେ ନଜର ରଖିଥିବେ, ବିଶ୍ୱାସ କରିପାରୁନାହିଁ। କିନ୍ତୁ ତଥାପି ବି ତାଙ୍କୁ ବର୍ତ୍ତମାନ କୌଣସି ଏଇଭଳିଆ ମାନେ ଯେହେତୁ ତାଙ୍କର ସନ୍ଦେହଜନକ ଅଛି, ଗତିବିଧି ସନ୍ଦେହଜନକ ଅଛି, ତାଙ୍କୁ 24 ଆୱାର୍ସ ନଜରରେ ରଖିବା କଥା ଏବଂ ଅନ୍ୟ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ ସୁଯୋଗ ଦେବା ଉଚିତ ନୁହେଁ ମୋ ମତରେ। ତ ପୁଣି ଆଉ ଥରେ ନେଇଛନ୍ତି, ସେମାନଙ୍କୁ କଷ୍ଟଡିକୁ ନେଇଛନ୍ତି, ଆଉ ଥରେ ତାଙ୍କର ଇଣ୍ଟରଭ୍ୟୁ
ଶ୍ରୀଯୁକ୍ତ ସାହୁ,
ବନ୍ଦିତା, ଟିକେ ଅପଡେଟ୍ ଅଛି ସେ ବିଷୟରେ ମୁଁ କହିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଗତକାଲି ତାଙ୍କୁ ଏଟିଏସ୍ ପଚରାଉଚରା କରିଥିଲା ଏବଂ 8 ଘଣ୍ଟା ପାଖାପାଖି ପୁରା ପଚରାଉଚରା ଡିଟେଲ୍ସ କରିଛି ଏବଂ ରାତିରେ ଯେହେତୁ ମହିଳାଙ୍କୁ ରଖିବାର ଆଇନ ନାହିଁ, ତେଣୁ ତାଙ୍କୁ ଘରକୁ ଛାଡ଼ି ଦିଆଯାଇଥିଲା ଏବଂ ଆଜି ସକାଳୁ ପୁଣି ଥରେ ତାଙ୍କୁ ଅଣାଯାଇଛି। ଯାହା କୁହାଯାଉଛି ଯେ ଏବେ ଏଟିଏସ୍ କବ୍ଜାରେ ଥିବା ସଚିନଙ୍କ ସହିତ, ଯିଏ ତାଙ୍କର ବୟଫ୍ରେଣ୍ଡ ଯାହା କଥା କୁହାଯାଉଛି, ଯାହାକୁ ସେ ବିବାହ କରିଛନ୍ତି ବୋଲି କୁହାଯାଉଛି, ତାଙ୍କ ସହିତ ସାମ୍ନାସାମ୍ନି ଜେରା କରିବ ବର୍ତ୍ତମାନ ଏବଂ ବର୍ତ୍ତମାନ ପୁଣି ଥରେ ତାଙ୍କୁ କଷ୍ଟଡିକୁ ନିଆଯାଇଛି।
ଏତେ ଗୁଡ଼ିଏ ପ୍ରଶ୍ନ ଏଇଥିପାଇଁ ଆସିଲା କାହିଁକିନା ଦ୍ୱନ୍ଦ୍ୱ ବଢି ଚାଲିଲା ଏବଂ ATS କଥା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ତାଙ୍କର ସମ୍ପର୍କୀୟ, ସୀମା ହାଇଦରଙ୍କ ସମ୍ପର୍କୀୟ ପାକିସ୍ତାନ ମିଲିଟାରୀରେ, ଏସ୍ଆଇରେ, ପାକିସ୍ତାନ ମିଲିଟାରୀରେ କାମ କରୁଥିବା କଥା ସାମ୍ନାକୁ ଆସିଲା। ତାଙ୍କର ସମ୍ପର୍କୀୟ, ତାଙ୍କର ଭାଇ ହୁଅନ୍ତୁ, ତାଙ୍କର ସମ୍ପର୍କୀୟ ମାନେ ସେଠି କାମ କରୁଥିବାର ସାମ୍ନାକୁ ଆସିଲା। ସେତେବେଳେ ସନ୍ଦେହ ଘନୀଭୂତ ହେଲା କି ହୁଏତ ଇଏ ଜଣେ ଗୁପ୍ତଚର ହୋଇଥାଇ ପାରନ୍ତି। ମ୍ୟାଡାମ ମୋନାଲିସା ମ୍ୟାଡାମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଜଣେ ସ୍ତ୍ରୀ ହିସାବରେ ଯଦି ଆମେ ଦେଖିବା, ଗୋଟେ ସ୍ତ୍ରୀ ଲୋକର ଭଲ ପାଇବାର ଅଧିକାର ଅଛି କିମ୍ବା ଗୋଟେ ମହିଳା ହିସାବରେ ଭଲ ପାଇବାର ଅଧିକାର ସମସ୍ତଙ୍କର ଅଛି, ବୟସ ଯାହା ବି ହେଇଥାଉ, ଭଲ ପାଇବା କାହାର ବାଧାକୁ ମାନେ ନାହିଁ, ଏଇଟା କହନ୍ତି। ଏଇଟାକୁ ଆମେ ବିଭିନ୍ନ ଦୃଷ୍ଟାନ୍ତ ମାଧ୍ୟମରେ, ଉଦାହରଣ ମାଧ୍ୟମରେ ମଧ୍ୟ ଦେଖିଛେ। କିନ୍ତୁ ଏଇ କେସ୍ରେ ଆପଣଙ୍କୁ କଣ ଲାଗୁଛି, ତାଙ୍କ କାହାଣୀ କେତେ ଦୂର ସତ ଏବଂ ସତ ଯଦି ହୋଇଥିବ ତାହେଲେ କେତେ ସାଂଘାତିକ?
ଗୁଡ୍ ବନ୍ଦିତା। ବନ୍ଦିତା, ଦେଖନ୍ତୁ, ସୀମା ଯୋଉ କ୍ୟାରେକ୍ଟର, ଯୋଉ ଚରିତ୍ର, ସେ ଚରିତ୍ରଟା ଗୋଟେ ସସ୍ପେକ୍ଟିଭ ଲାଗୁଛି। ଏଇଥିପାଇଁ ସସ୍ପେକ୍ଟିଭ ଲାଗୁଛି, ଭଲ ପାଇବାଟା କିମ୍ବା କାହାକୁ ଅନ୍ୟ ପାକିସ୍ତାନରୁ ଭାରତ ଆସିବା, ଏଇଟା ଗୋଟେ ନୂଆ କାହାଣୀ ନାହିଁ। ଆଗରୁ ମଧ୍ୟ ବହୁତ ଗୁଡ଼ିଏ କାହାଣୀ ହେଇଛି ଯୋଉଠି ଭାରତର ଝିଅ ଆଜି ପାକିସ୍ତାନର ଝିଅ ଭାରତରେ ବୋହୂ ହେଇକି ଅଛନ୍ତି। କିନ୍ତୁ ପ୍ରଥମ କଥା ହେଲା, ଯେତେବେଳେ ସୀମା ଆସିଲେ, ସେ ଗୋଟେ ଇଲିଗାଲ ୱେରେ ଆସିଛନ୍ତି। ସେ କୌଣସି ପ୍ରକାର ଯୋଉ ରାସ୍ତା ମାର୍ଗକୁ ଆସିଛନ୍ତି, ଭାରତ ଭିତରୁ ପ୍ରବେଶ କରିଛନ୍ତି, that is illegal, ଅନୈତିକ। ମାନେ ଆମେ ଜଣଙ୍କ ସହିତ ସମ୍ପର୍କ ରଖିବାଟା ମୁଁ କହୁନି it is ଅନୈତିକ ସମ୍ପର୍କ ବୋଲି, କିନ୍ତୁ ଆମେ ଭାରତକୁ ଆସିଛୁ, that is illegal way, first point. Second point ହେଲା, ସେ ଯୋଉ ଝିଅ, ସିଏ କହୁଛି ନିଜକୁ କ୍ଲାସ ପାଠ ପଢିଛି ଯଦି ଆପଣ ଦେଖିବେ, କିନ୍ତୁ ଗୋଟେ ପଞ୍ଚମ କ୍ଲାସ ପାଠ ପଢିଥିବା ଗୋଟେ ଝିଅ, ସିଏ ତାର ଯୋଉ ବୁଦ୍ଧି ଆଉ ତାର ଯୋଉ ଟେକ୍ନିକାଲ ନଲେଜ ରଖିଛି, ସେଇଟା ଗୋଟେ ସସ୍ପେକ୍ଟିଭ ଆସୁଛି। ଆପଣ ଯଦି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଯଦି କାଲକୁଲେଟ କରିବେ, ଗ୍ୟାଦରିଂ କରିକି ନିଜେ ପର୍ସନାଲି ଭେରିଫାଇ କରିବେ, ଆପଣଙ୍କୁ ସେ ଯୋଉ ସୀମା କ୍ୟାରେକ୍ଟର ଉପରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଗୋଟେ ପଞ୍ଚମ କ୍ଲାସ ପଢିଥିବା ଝିଅ, ସିଏ ଭିସା କଥା କୁହନ୍ତୁ, ତା ପାଖରେ ଯୋଉ ଟେକ୍ନିକାଲ ନଲେଜ ଆଣ୍ଡ ସେ ଯୋଉ ସ୍କିଲ୍ ରଖିଛନ୍ତି, ଇଂଲିଶରେ ସେ ଯୋଉ କମ୍ୟୁନିକେଟ କରୁଛନ୍ତି, ସେସବୁ ଜିନିଷ ଗୋଟେ ପଞ୍ଚମ ପଢିଥିବା ଝିଅ ପାଖେ ଅସମ୍ଭବ।
ସନ୍ଦେହ ହେଉଛି।
ସନ୍ଦେହ ଆସୁଛି। ଆଉ ଗୋଟେ ପଏଣ୍ଟ ହେଲା, ଗୋଟେ ଝିଅ ଯେତେବେଳେ ସେ ତାର ପରିବାରକୁ ଛାଡିକି ଆସିକି ଭାରତରେ ଚାରିଟା ପିଲାକୁ ସାଙ୍ଗରେ ରଖିଛି, କାରଣ ଭିକ୍ଟିମ୍ କାର୍ଡ ଖେଳିବା ପାଇଁ। ଆମେ କହିପାରିବାନି ସେ ପିଲା ତାରି କି ଆର। ଆଜି ଏବେ ବି ମୁଁ ସନ୍ଦେହ ଏଥିପାଇଁ କହୁଛି, କାରଣ ଆମେ ସିଓର ନାହୁଁ। ତା ହଜବେଣ୍ଡକୁ ସେ ଛାଡ଼ିନି, ଲୁଚିକି ପଳେଇ ଆସିଛି। ଇଏ କେମିତି ଆଙ୍କର ସ୍ତ୍ରୀ ହବ? ତାପରେ ଆଜ୍ ପର ଦି ଆମର ସିଟିଜେନସିପ ଆକ୍ଟ ଲ ପଢିବେ, ଏମାନଙ୍କୁ ଆମେ ରେଫ୍ୟୁଜି ଲରେ ମଧ୍ୟ ଆଣିପାରିବାନି। They are not also refugee ମଧ୍ୟ କହିପାରିବାନି, କାରଣ ରେଫ୍ୟୁଜି ହବା ପାଇଁ ମଧ୍ୟ ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ କରିବାକୁ ପଡିବ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ। ଇଏ ଝିଅ କାହାକୁ ଆପ୍ରୋଚ ନ କରି, ଯୋଉ କହନ୍ତି କି ଗୋଟେ ଯୋଉ କହନ୍ତି ଗୋଟେ ଜାସୁସ ଟାଇପର ହଉ କି ଏନି କ୍ୟାରେକ୍ଟର।
ଆଉ ଗୋଟେ କଥା ଟିକେ ଡାଉଟ ରହୁଛି ଯେ ବର୍ତ୍ତମାନ ଯଦି ପଳେଇ ଆସିଛନ୍ତି, ଯାହା କୁହାଯାଉଛି କି ସେ ମ୍ୟାରେଜ କରିଛନ୍ତି, ହିନ୍ଦୁ ଧର୍ମକୁ ଗ୍ରହଣ କରିଛନ୍ତି, ମ୍ୟାରେଜ କରି ଆସିଛନ୍ତି ନେପାଳରୁ, ବର୍ତ୍ତମାନ ସେ ଯଦି ଆପ୍ଲାଏ କରିବେ ତାହେଲେ ତାଙ୍କୁ ଲଙ୍ଗ ଟର୍ମ ଭିସା ମଧ୍ୟ ମିଳିପାରେ। ହୁଏତ ପରବର୍ତ୍ତୀ ସମୟରେ ସେ ଭାରତର ନାଗରିକତ୍ୱ ବି ପାଇପାରନ୍ତି।
ନାଇଁ, ମିଳିବନି। ଏଇଥିପାଇଁ ମିଳିବନି, କାରଣ ଆପଣ ପ୍ରଥମରୁ ସେ ଇଲିଗାଲ ରାସ୍ତାରେ ଆସିଛନ୍ତି। ସେ ତାଙ୍କ ଦେଶକୁ ଫେରିକି ଗଲେ, ତାପରେ ସେଇଠୁ ଆପ୍ରୋଚ କଲେ ହିଁ ହବ। କେବେ ବି ଆମ ଭାରତରେ ଆସିକି ସେ ଜଣଙ୍କ ଏବେ ବର୍ତ୍ତମାନ ଯାଏ ସେ ଜଣଙ୍କର ସ୍ତ୍ରୀ ଅଛନ୍ତି, ତାଙ୍କ ସ୍ୱାମୀ ତାଙ୍କୁ ଛାଡି ନାହାନ୍ତି। ଇଏ କେମିତି ହିନ୍ଦୁ ଧର୍ମ ଗ୍ରହଣ କରିଦେବେ? ଆଜ ପର ଦି ଲରେ ମଧ୍ୟ ସେ ଏଣ୍ଟାଇଟଲ ହେବେନି। ଆପଣଙ୍କର ଯେତେବେଳେ ସ୍ତ୍ରୀ ହେବା ପାଇଁ ହେବେ, ଆମର ପ୍ରଥମ ହେଲା ଜଣକୁ ତମେ ଡିଭୋର୍ସ ଦେଇକି ଆସିବ। ଆପଣ ପ୍ରଥମେ ସିଏ ତାଙ୍କର ସ୍ୱାମୀ ଅଛନ୍ତି, ତାଙ୍କ ସ୍ୱାମୀ ତାଙ୍କୁ ଆପିଲ କରୁଛନ୍ତି କି ମୁଁ ମୋ ପାଖକୁ ତୁ ପଳେଇ ଆସ ବୋଲି। ଆପଣ ଦେଖନ୍ତୁ, ସେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଆପଣ ଆସିକି ଅଲ୍ ଇନ୍ ଏ ସଡନ କହିବେ ମୁଁ ହିନ୍ଦୁ କଲଚର ଆକ୍ସେପ୍ଟ କରିଦେଲି, ଆପଣଙ୍କୁ ଟିକେ ଲାଗୁନି ଏତେ ଶୀଘ୍ର ଗୋଟେ ଝିଅ ମୁଣ୍ଡରେ ଓଢ଼ଣା ପକେଇ ହିନ୍ଦୁ ଧର୍ମକୁ ଯୋଉ କହନ୍ତି କି ପ୍ରହସନ କଲା ଭଳିଆ, ଟିକେ ସନ୍ଦେହ ନାହିଁ? ପୁରା ସନ୍ଦେହ ଆପଣଙ୍କୁ କ୍ରିଏଟ ହଉନି?
ମ୍ୟାଡାମ ଗନ୍ତାୟତ, ମୁଁ ଗୋଟେ ମାନେ ଆପଣ ଯାହା କହୁଛନ୍ତି ସେଥିରେ ମୁଁ ଏକମତ ଅଛି। କିନ୍ତୁ ଆଉ ଗୋଟେ the other side of the story, ମାନେ ଏଇଥିପାଇଁ କହୁଛି, ମନେ କରାଯାଉ ଯଦି ସିଏ ଯାହା କହୁଛନ୍ତି ତାହା ସତ ହୋଇଥାଏ, ମନେ କରାଯାଉ, ଏବଂ ଆପଣ ଆମେମାନେ ଯାହା ସନ୍ଦେହ କରୁଛେ ସେସବୁ ମିଛ ହୋଇଥିବ, ତାହେଲେ ଗୋଟେ ଝିଅ ବା ମହିଳା ସେ ଭଲ ପାଇବାର ଯୋଉ ତାର ଗୋଟେ ମାନବୀୟ ଦୃଷ୍ଟି ଦେଖିଲେ, ଜଣେ ଭଲ ପାଇକରି ପଳେଇ ଆସିଛି, ସେଠି ନିର୍ଯାତିତ ହେଉଥିଲେ ଏବଂ ପଳେଇ ଆସିଛନ୍ତି, ତାପରେ ତାଙ୍କୁ ଜଣେ ଏଠି ପୁଅ ପିଲା ତାଙ୍କୁ ମାନେ ସାହାଯ୍ୟ କରିଛି ବା ସହଯୋଗ କରୁଛି ଏବଂ ତାଙ୍କୁ ସ୍ତ୍ରୀର ମାନ୍ୟତା ଦେବା ପାଇଁ ମଧ୍ୟ ରାଜି ବା ତା ପରିବାର ମଧ୍ୟ ତାକୁ ଆକ୍ସେପ୍ଟ କରିବା ପାଇଁ ରାଜି। ଯଦି ଏ ଆଙ୍ଗେଲ ମାନେ ମାନବୀୟ ଦୃଷ୍ଟିକୋଣ ଦେଖାଯାଏ, ତାହେଲେ ଲାଗୁନି ଯେ ମାନେ ଏଇ ଯୋଉ ଆମର ଯୋଉ ଏଜେନ୍ସିର ଯୋଉ ତଦନ୍ତ ରହିଛି ବା ଇଏ ରହୁଛି, କିଛି ଭୁଲ ଦିଗକୁ ଯାଉଛି ବୋଲି?
ନାଇଁ, କାରଣ ଆମର ପ୍ରଥମେ ଇଣ୍ଟରନ୍ୟାସନାଲ ଲକୁ ଯଦି ଆପଣ ପଢିବେ, ଇଣ୍ଟରନ୍ୟାସନାଲ ଲରେ ଗୋଟେ ଦେଶକୁ ଆପଣ ଅନ୍ୟ ଦେଶକୁ ଆସିବା ପାଇଁ ଆପଣ ଭଲ ପାଇବାଟା, ମୁଁ କହୁନି କି ଆପଣ ଯୋଉଟା ପ୍ରଶ୍ନ ପଚାର ଭଲ ପାଇବାଟା ଖରାପ କି ଇଏ, ଆପଣ ପବଜି ଖେଳରୁ ଏମାନଙ୍କର ଲଭ ଲାଇଫ ଆରମ୍ଭ ହେଲା, ଖେଳରେ ଗୋଟେ ପାର୍ଟନର ଦରକାର ଥାଏ। ତ ପବଜି ଖେଳରୁ ଆଙ୍କ ରିଲେସନସିପ, ସଚିନ ଆଉ ସୀମାଙ୍କ ରିଲେସନସିପ ଷ୍ଟାର୍ଟ ହେଲା, ତାପରେ ତାଙ୍କର କଣ୍ଟିନ୍ୟୁ ହେଲା। ଦେଖନ୍ତୁ, ଯଦି ମୁଁ ଭଲ ପାଉଛି, ମୁଁ ଗୋଟେ ଜିନିଷ ହେଲା, ମୁଁ କାହିଁକି ଡିଜିଟାଲ ଥ୍ରୋ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଆପିଲ କରିଥାନ୍ତି କି ମୁଁ ତାଙ୍କୁ ଭଲ ପାଉଛି? ଏପରି ନ କରିକି ଆପଣ ଗୋଟେ ଯୋଉ କହନ୍ତି ନେପାଳ, ଦେଖନ୍ତୁ, ସେ ଗଲେ ଦୁବାଇ, ଦୁବାଇରୁ ଫ୍ଲାଇଟ୍ କରିକି ନେପାଳ ଆସିଲେ, କାଠମାଣ୍ଡୁ। ଆପଣ ଯଦି ଏଣ୍ଟାୟାର ତାଙ୍କର 2020ରୁ ତାଙ୍କର ପ୍ରେମ କାହାଣୀ ଆରମ୍ଭ ହେଲା, 2020ରୁ ଆଜି ହେଲା 2023, ଚାରିଟା ପିଲାକୁ ନେଇକି ଆସି, ଝିଅର ବୟସ 35 ବର୍ଷ। ତାର ଯୋଉ ଆପଣ ଯଦି ପ୍ରତ୍ୟେକ ଜିନିଷକୁ ଟିକେ ଟିକେ ଦେଖିବେ, ଆମେ ଯଦି କହିବା ନାଇଁ ଆମର ସିକ୍ୟୁରିଟି ଆମ ଦେଶର କିଛି ନାହିଁ, ଯିଏ ବି ଆସିଲେ ଭଲ ପାଇବା ନା କହିକି ଯଦି ଏଇଟା ଆପ୍ରୋଚ କରିବ, ସେ କହିବ ମୁଁ ତାକୁ ଭଲ ପାଉଛି ଆଣ୍ଡ ତାଙ୍କ ଘରେ ରହିଯିବି, ଏଇଟା ଆମର କୋଉଠି ନା କୋଉଠି ଭାରତର ସିକ୍ୟୁରିଟି ଉପରେ, ବ୍ୟବସ୍ଥା ଉପରେ ବଡ ପ୍ରଶ୍ନବାଚୀ। ଆମକୁ ପ୍ରଥମେ ଦେଖିବାକୁ ପଡିବ ସେ ଝିଅର ଇଣ୍ଟେନସନ କଣ ଅଛି। କାରଣ ଗୋଟେ ଝିଅ, ପ୍ରଥମ କଥା ହେଲା, ସେ ପଞ୍ଚମ କ୍ଲାସ ପାଠ ପଢିକି ଚାରି ଚାରିଟା ମୋବାଇଲକୁ ସେ ମେଣ୍ଟେନ କରୁଛି। ତାର ଯୋଉ ସର୍କମଷ୍ଟାନ୍ସ ଆକ୍ଟଟାକୁ ଆପଣ ପ୍ରଥମେ ଦେଖନ୍ତୁ। ଗୋଟେ ଝିଅ କମ୍ପ୍ୟୁଟର ଏତେ ସେ ସ୍ମାର୍ଟ ଅଛି, ସେ ଟେକ୍ନିକାଲି ସବୁ ହ୍ୟାଣ୍ଡେଲ କରୁଛି, ଆପଣ ଯଦି ଦେଖିଥିବେ। ତାପରେ ସେ ଝିଅ କଣ ଆସୁ ଆସୁ ପ୍ରଥମେ ତାର ଯୋଉ ସଚିନଙ୍କ ସହିତ ବିହେଭିୟର ସବୁ, କ୍ୟାମେରାମ୍ୟାନଙ୍କ ସହିତ ତାର ଇଣ୍ଟରାକ୍ସନ ଦେଖନ୍ତୁ। ଆପଣ ଏଇଟାକୁ କେମିତି କହୁଛନ୍ତି କି ଏଇଟା ଗୋଟେ ଭଲ ପାଇବା ହେଇଥିବ? ମେ ବି ଯଦି କାଲି ଇନଭେଷ୍ଟିଗେସନ ଜଣା ପଡିବ, ସେ ଝିଅ ବି ନିଜେ ଯାଇକି ପୁଲିସ ଷ୍ଟେସନ ଯେତେବେଳେ ତାକୁ
ଦୁଇଟି ଆଙ୍ଗଲକୁ ନେଇକି ମୋନାଲିସା ମ୍ୟାଡାମ ଆମେ କଥା କହୁଛେ ଏବଂ ଯେତେବେଳେ ଆମେ ଗୋଟେ ସୂଚନା ପାଉଛେ କିମ୍ବା ତଦନ୍ତକୁ ଆଗକୁ ବଢେଇବା କଥା କହୁଛେ, ସେତେବେଳେ ଦୁଇ ଦୁଇଟି ତଥ୍ୟ, ଦୁଇ ଦୁଇଟି ଆଙ୍ଗଲକୁ ନେଇକି, ଦିଗକୁ ନେଇକି ହିଁ ତଦନ୍ତ ଆଗକୁ ଯାଉଛି। ଶ୍ରୀଯୁକ୍ତ ସାହୁ, ପୁରା ଘଟଣା ଭିତରେ ଯେତେବେଳେ ଆଇଏସ୍ଆଇ ଲିଙ୍କ ଆସିବା କଥା କୁହାଯାଉଛି, କାହିଁକିନା ତାଙ୍କର ସମ୍ପର୍କୀୟମାନେ ଯେହେତୁ ପାକିସ୍ତାନ ସେବାରେ ଦୀର୍ଘ ବର୍ଷ ଧରି ଅଛନ୍ତି, ତାଙ୍କର ଭାଇ ଅଛନ୍ତି, ତାଙ୍କର ଦାଦା ଅଛନ୍ତି, ତ କୁହାଯାଉଛି କି ସୀମା ହାଇଦର ହୁଏତ ସେଥିରେ ସମ୍ପୃକ୍ତ ଥାଇପାରନ୍ତି। କିନ୍ତୁ ସୀମା ହାଇଦର ଜଣେ ରକ୍ଷଣଶୀଳ ପରିବାରର ମହିଳା, ଯେମିତି ନିର୍ଯାତନାର ଶିକାର ହେଉଥିବା କଥା ବିକ୍ରମ ମଧ୍ୟ କହିଲେ, ଯାହା ରିପୋର୍ଟ କହୁଛି, ଯାହା ସୀମା ନିଜେ ବି କହୁଛନ୍ତି, ତାକୁ ମାରପିଟ କରୁଛନ୍ତି, ପିଟାପିଟି କରୁଛନ୍ତି, ପୁଣି ଗଲେ ତାଙ୍କୁ ହୁଏତ ମାରି ଦେଇପାରନ୍ତି ଜୀବନରୁ। ସେ ରକ୍ଷଣଶୀଳ ମହିଳାଙ୍କ ଭିତରେ ଏତେ ବଳ, ଏତେ ସାହସ କେମିତି ଆସିଲା ଯେ ସେ ପ୍ରଥମେ ଦୁବାଇ ଗଲେ, ଦୁବାଇରୁ ନେପାଳ ଆସିଲେ, ତାପରେ ନେପାଳରୁ ସିଧାସଳଖ ଭାରତ ଆସିଲେ? ତାମାନେ ଏଥିରେ ଆପଣଙ୍କୁ ଲାଗୁନି ଷଡ଼ଯନ୍ତ୍ର କିଛି ଏଜେଣ୍ଟଙ୍କର କିମ୍ବା କିଛି ନିର୍ଦ୍ଦିଷ୍ଟ ଗୋଟେ ସଂଗଠନର?
ନିଶ୍ଚିତ ଭାବରେ। ତ ଯାହା ତାଙ୍କର ସେଇ କଥା ମ୍ୟାଡାମ ବି ଯାହା କହୁଥିଲେ, ଯୋଉ ପ୍ରକାର ଗତିବିଧି ଏବଂ ତାଙ୍କର ବଡି ଲାଙ୍ଗୁଏଜ ଯେମିତି ଅଛି, ତାଙ୍କର ଯୋଉ ପ୍ରକାର କଥାବାର୍ତ୍ତା ସିଏ କରୁଛନ୍ତି, ତାଙ୍କର ଟେକ୍ନିକାଲ ନଲେଜ ଯୋଉ ପ୍ରକାରର ଅଛି, ମତେ ଲାଗୁଛି ତ ତାଙ୍କୁ ଟ୍ରେନିଂ ଦିଆହେଇଛି। ଏଠିକି ଆସିବା ପୂର୍ବରୁ ସିଏ ପ୍ରପରଲି ତାଙ୍କୁ ଟ୍ରେନିଂ, is ହୁଅନ୍ତୁ କି ଯିଏ ବି ହଉ, ତାଙ୍କୁ ସେ ଟ୍ରେନିଂ ତାଙ୍କୁ ଦିଆହେଇଛି ପ୍ରପରଲି। ସେ ପ୍ରପରଲି ଟ୍ରେଣ୍ଡ ଅଛନ୍ତି ଏବଂ କଣ କରିବେ, କେମିତି କଣ କରିବେ, କେମିତି କଥାବାର୍ତ୍ତା କରିବେ, ଏସବୁ ତାଙ୍କୁ ଟ୍ରେନିଂ ଦିଆହେଇଛି ଏବଂ ଆକର୍ଡିଂଲି ସେ ପ୍ରିପେୟାର ହେଇକି ଆସିଛନ୍ତି। ଏ ଯୋଉ ରକ୍ଷଣଶୀଳ କଥା କହୁଛନ୍ତି।
ଆଚ୍ଛା ସାର୍, ଏଥିରେ ସଚିନ ଯୋଉ କ୍ୟାରେକ୍ଟରଟି ବର୍ତ୍ତମାନ ଅଛି, ଆପଣ ଲଭ୍ ଷ୍ଟୋରିର ଟ୍ରାଇଙ୍ଗଲ କଥା କୁହନ୍ତୁ କିମ୍ବା ସଚିନ ବୋଲି ଯୋଉ ପବଜି ଖେଳର ପାର୍ଟନର କଥା କୁହନ୍ତୁ, ସଚିନ କ୍ୟାରେକ୍ଟରକୁ ବର୍ତ୍ତମାନ ମୋହରା ହିସାବରେ ୟୁଜ କରାଯାଇଥାଇପାରେ କି?
ନିଶ୍ଚିତ ଭାବରେ ସଚିନ ମତେ ଲାଗୁଛି ଯାହା ତାର ବି ଗତିବିଧି ତ ଡେଫିନେଟଲି ଇନକ୍ୱାରି ହଉଥିବ ଏବଂ ତାର ଯୋଉ ୟା ପୂର୍ବରୁ ସିଏ ଫୋନ କଣ ବ୍ୟବହାର କରୁଥିଲା, କଣ ନିଶ୍ଚିତ ଭାବରେ ପୋଲିସ କରିବ ନିଶ୍ଚୟ। ତ ମତେ ଲାଗୁନି ଯେ ତାକୁ ସିଏ ତାର କଣ ଅଛି କି ନ ଅଛି ଜଣା ପଡିବ, କିନ୍ତୁ ଯାହା ମୁଁ ବିଶ୍ୱାସ କରୁଛି, ଯାହା ଭାବୁଛି, ତାକୁ ଗୋଟିଏ ଜଷ୍ଟ ଗୋଟେ ମହରା ହିଁ କରିଛନ୍ତି ତାକୁ। ଯେମିତି ଆମର ବି ଆଗରୁ ଏଇଭଳିଆ ବହୁତ ଏସ୍ପିନୋଜ କେସରେ ଆମର ପର୍ଟିକୁଲାରଲି ଓଡ଼ିଶାରେ ଦେଖନ୍ତୁ, ଆପଣଙ୍କର ଯୋଉ ପାକିସ୍ତାନୀ ଝିଅମାନେ ସେମାନଙ୍କୁ ତାଙ୍କର ହନି ଟ୍ରାପ୍ କରିକି ବିଭିନ୍ନ ପ୍ରକାର ଇନଫର୍ମେସନ କଲେକ୍ସନ କରିବାରେ ମଧ୍ୟ ଆଗରୁ ମଧ୍ୟ ସେମାନେ ହେଇପାରିଛନ୍ତି, ସକ୍ସେସଫୁଲ ହେଇପାରିଛନ୍ତି।
ସାର୍, ମୁଁ ଆଉ ଗୋଟେ କଥା ବନ୍ଦିତା ଯାହା ପଚାରିଲେ ସେଇ ଲିଙ୍କରେ ଆଉ ଗୋଟେ କଥା ପଚାରୁଛି ଯେ ମନେ କରାଯାଉ ସଚିନକୁ ବି ବ୍ରେନ୍ ୱାଶ, ମନେ କରାଯାଉ ସିଏ ବି ଏଜେଣ୍ଟ ବା ତାକୁ ବି ଇନଫ୍ଲୁଏନ୍ସ କରାହେଇଛି କି କିଛି ପଇସା ଦିଆହେଇଛି କି ଯାହା ବି କରାଯାଉ, କିନ୍ତୁ ତାର ପରିବାର କେମିତି ସପୋର୍ଟ କରୁଛନ୍ତି?
ତ
କାରଣ ଗତକାଲି କଥା କହୁଛି, ଏତେ ଲଗାତାର ଇଣ୍ଟରଭ୍ୟୁ ଦେଉଥିବା ମିଡ଼ିଆକୁ ଯିଏ ଦେଇ ଆସୁଥିଲା ଯେଉଁ ସୀମା, ହଠାତ୍ 2 ଦିନ ତଳେ ସିଏ ଆଉ ମିଡ଼ିଆକୁ ବାହାରିଲେ ନାହିଁ। ଯେତେବେଳେ ମିଡ଼ିଆ ତାଙ୍କୁ ଗଲା ତାଙ୍କୁ କଣ୍ଟାକ୍ଟ କରିବା ପାଇଁ, ସେତେବେଳେ ତାଙ୍କର ବାପା, ଯେ ସଚିନଙ୍କର ବାପା ଏବଂ ତାଙ୍କ ପରିବାର ଲୋକ ସଫେଇ ଦେଲେ ଯେ ସୀମାଙ୍କର ଦେହ ଖରାପ ଅଛି, ଲଗାତାର ସେ ଇଣ୍ଟରଭ୍ୟୁ ଦେଉଥିବା କାରଣରୁ ତାଙ୍କର ଖାଇବା ପିଇବା ଠିକ୍ ରହୁନି, ତେଣୁ ସିଏ ବର୍ତ୍ତମାନ ଘର ଭିତରେ ବିଶ୍ରାମ ନେଉଛନ୍ତି, ସିଏ ଆଉ ବାହାରକୁ ବାହାରିବେ ନାହିଁ।
ଅସୁସ୍ଥ
ଅର୍ଥାତ୍ ତାଙ୍କ ପରିବାରର ସମ୍ପୂର୍ଣ୍ଣ ସପୋର୍ଟ ରହୁଛି। ସଚିନ ଯେତେବେଳେ ନେପାଳ ଯାଉଛି ପରିବାର ସପୋର୍ଟ କରୁଛି, ନହେଲେ ଏତେ ଦିନ ପୁଅଟା କୁଆଡ଼େ ଗଲା ବୋଲି ନିହାତି ଖୋଜିବା କଥା। ସେଠି ଯାଇ ସୀମାଙ୍କ ସହିତ 7 ଦିନ ରହୁଛି ଏବଂ ବୋଧହୁଏ ସେମାନେ ନେପାଳରେ କାହା ସହିତ ଭେଟାଭେଟି କରିଥାଇ ପାରନ୍ତି। ତେଣୁ ଗୋଟେ ପରିବାରକୁ କେମିତି ଜଣେ ଟ୍ରାପ୍ କରିନେବ ଗୋଟେ ଅଲଗା ଏଜେନ୍ସି?
ନାଇଁ, ଦେଖନ୍ତୁ, ସଚିନ ସେଇଥିପାଇଁ କହୁଛି, ସଚିନ ଦେଖନ୍ତୁ, ଏଥିରେ ଯାହା ଜଣାପଡୁଛି, ସଚିନ ଆଗକୁ ନେପାଳ ଯାଇଛି। ନେପାଳରେ ସେମାନେ କ୍ଲେମ କରୁଛି ଯେ ତାଙ୍କର ନେପାଳରେ ବାହାଘର ହେଇଛି।
ତାପରେ ସୀମା ପୁଣି ସେ ପାକିସ୍ତାନକୁ ବ୍ୟାକ୍ କରିଛି ଏବଂ ଇଏ ସଚିନ ଇଣ୍ଡିଆକୁ ବ୍ୟାକ୍ କରିଛି। ପୁଣି ଆଉଥରେ ଯାଇକି ସେ ସୀମା ଆସିଛି
ନାଇଁ, ତାଙ୍କର ବାପା ଆଉ ତାଙ୍କ ପରିବାର ଏମାନେ କେମିତି, ଏମାନେ କଣ ଟ୍ରାପରେ ଫସିଛନ୍ତି କି?
ପ୍ରୋଟେକ୍ଟ କରୁଛନ୍ତି ତାଙ୍କୁ?
ସେଇ କଥା କହୁଛି ଯେ ହୁଏତ ମାନେ କ୍ୟାନଟ୍ ବି ରୁଲ୍ଡ ଆଉଟ୍ ଯେ ଏମାନଙ୍କୁ କୌଣସି ଏଜେଣ୍ଟ ଥ୍ରୋରେ, ଏମାନଙ୍କୁ ସଚିନ ଥ୍ରୋରେ ସମସ୍ତଙ୍କୁ ଗେନ୍ ଓଭର ବି କରାଯାଇପାରେ। ତାକୁ ବି ରୁଲ୍ ଆଉଟ୍ କରିହେବନି। ବର୍ତ୍ତମାନ ଯୋଉ ପ୍ରକାର ଏମାନେ ସପୋର୍ଟ କରୁଛନ୍ତି ଏତେ ହଠାତ୍ ଗୋଟେ
ତାହେଲେ ୟାଙ୍କଠାରୁ କଥା ବାହାର କରିବାର ଉପାୟ ସବୁ କଣ? ଅର୍ଥାତ୍ ଆମର ଯୋଉ ଏଜେନ୍ସି ଅଛନ୍ତି, ATS ହେଲା କି ମିଲିଟାରୀ ଇଣ୍ଟେଲିଜେନ୍ସ ହେଲା କିମ୍ବା ର ହେଲା ବା ଆଇବି ଯୋଉମାନେ ହେଲେ, ଏମାନେ କିଭଳି ଭାବରେ ସେମାନଙ୍କ ଠାରୁ କଥା ଉଗଳେଇବେ? ଏମାନେ କଣ ସେମାନଙ୍କ ଲାଇ ଡିଟେକ୍ସନ ବା ପଲିଗ୍ରାଫି ଟେଷ୍ଟ କରାଯିବ କି ନା ସେମାନଙ୍କୁ କଣ ସବୁ ବାଟ?
କଥା କିଛି ସେସବୁ ମତେ ଲାଗୁନି ଏଇ କେସରେ ଲାଇ ଡିଟେକ୍ସନ ଟେଷ୍ଟ ପର୍ଯ୍ୟନ୍ତ ଯିବା ଦରକାର ପଡିବ ନାହିଁ। କଥା ଆମର ଅଛି, ପ୍ରୋସିଜର ଅଛି, ତାଙ୍କର ଇଣ୍ଟରୋଗେସନ କରିବ ତ ଆରମ୍ଭ ହେଇଛି ମାତ୍ର, ଇଣ୍ଟରୋଗେସନ କରିକି ପୋଲିସ ସକ୍ଷମ ହେଇପାରିବ ଏଥିରେ। ତାଙ୍କ ଯାହା ଡିଟେଲ୍ସ ହେଇଛି, ଏମାନେ ଯାହା କଣ ହେଇଛି, ଘଟଣା କେମିତି କଣ ହେଇଛି, ଏସବୁ ବାହାର କରିବାରେ ଆଦୌ ଅସୁବିଧା ହବ ନାହିଁ। ଇଣ୍ଟରୋଗେସନ କରିକି ହିଁ ବାହାର କରିଦେଇ ପାରିବେ।
ବିଲକୁଲ। ଆଚ୍ଛା ବିକ୍ରମ, ଆଉ ଗୋଟେ କଥା ବି ଦେଖନ୍ତୁ, ଗତକାଲି ଆଉ ଗୋଟେ ଘଟଣା ବି ହେଲା ଯାହା ଫଳରେ ହିଁ ATS ଆସିଲା ଇନଭେଷ୍ଟିଗେସନ କରିବାକୁ। ସିନ୍ଧରେ ଯେମିତି ହିନ୍ଦୁଙ୍କ ଉପରେ ଆକ୍ରମଣ ହେଲା, ବିକ୍ରମଙ୍କଠୁ ଜାଣିବାକୁ ଚାହିଁବୁ।
ୟେସ୍,
ବିକ୍ରମ, ଟିକେ ଆପଣ ପୁରା ଘଟଣା କୁହନ୍ତୁ। ଗତକାଲି ଯୋଉ ଆକ୍ରମଣ ହେଲା, ହିନ୍ଦୁମାନଙ୍କୁ ଟାର୍ଗେଟ କରାଗଲା ଏବଂ ତା ସହିତ ଲିଙ୍କ ଯୋଡ଼ା ଯାଉଛି ବର୍ତ୍ତମାନ ସୀମା ହାଇଦରଙ୍କର।
ଏକ୍ଜାକ୍ଟଲି, ମାନେ ଦେଖନ୍ତୁ, ପ୍ରଥମରୁ ATS ତାଙ୍କ ପ୍ରଥମ ଦିନରୁ ହିଁ ଅଛି।
ହଁ,
ଯେବେଠୁ ସେ ଆସିଲେଣି ATS ତାଙ୍କ ଉପରେ ନଜର ରଖିଛି, ପ୍ରଥମ ଦିନରୁ ମାନେ ଇନଭଲ୍ଭ ଅଛି। ମିଲିଟାରୀ ଇଣ୍ଟେଲିଜେନ୍ସ ବି ମଝିରେ ଆସିଥିଲେ, ମିଲିଟାରୀ ଇଣ୍ଟେଲିଜେନ୍ସର ଅଫିସର ମାନେ, ସେମାନେ ବି ପଚରାଉଚରା। ଆମ ଏଜେନ୍ସି ମାନେ ପ୍ରଥମ ଦିନରୁ, ଯେମିତି ସାର୍ କହିଲେ, ତାଙ୍କ ଉପରେ ନଜର ରଖିଛନ୍ତି, ତାଙ୍କ କଣ୍ଟାକ୍ଟରେ ଅଛନ୍ତି, ଅର୍ଥାତ୍ ତାଙ୍କ ନଜରରେ ଏମାନେ ଅଛନ୍ତି, ରାଡାରରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, other side of the border, ମାନେ ପାକିସ୍ତାନରେ ଯୋଉ ପ୍ରକାର ଆକ୍ଟିଭିଟିଜ ବଢିଯାଇଛି, ଯେମିତିକି ହଠାତ୍ ଗୋଟେ ଡକାୟତ ଗ୍ୟାଙ୍ଗ ପ୍ଲଟକୁ ଆସୁଛି ଏବଂ ଡକାୟତ ଗ୍ୟାଙ୍ଗ ସିଧାସଳଖ କ୍ୟାମେରା ଆଗରେ ଆସିକି ଧମକ ଦଉଛି ଯେ ଆମେ ଏଠି ହିନ୍ଦୁ ମନ୍ଦିର ସବୁ ଧ୍ୱଂସ କରିଦେବୁ, ହିନ୍ଦୁ ପରିବାର ଉପରେ ଆଟାକ୍ କରିବୁ, ଏବଂ ଯୋଉ ତାରିଖ ଯୋଉ ସମୟ କହୁଛନ୍ତି ସେ ସମୟରେ ସେମାନେ ଆଟାକ୍ ମଧ୍ୟ କରୁଛନ୍ତି ଗ୍ରେନେଡ୍ ଦ୍ୱାରା ଏବଂ ପୋଲିସ ଆସିଲା ବେଳକୁ ସେମାନେ ପଳେଇ ଯାଉଛନ୍ତି। ଏଠି ଗୋଟେ ପ୍ରି ପ୍ଲାନ୍ଡ ଘଟଣା ଭଳିଆ ଲାଗୁଛି, ନମ୍ବର 1। ନମ୍ବର 2 ହେଉଛି ସେଇ ସିନ୍ଧ ପ୍ରଦେଶର ଅଲଗା ସ୍ଥାନରେ ହିନ୍ଦୁ ପରିବାରକୁ ଟାର୍ଗେଟ କରାଯାଉଛି, ହିନ୍ଦୁ ଲୋକମାନଙ୍କୁ ଟାର୍ଗେଟ କରାଯାଉଛି। ତା ଅର୍ଥ
ତାମାନେ ଏଥିରେ ଧର୍ମ ବି ପଶିଲାଣି ବର୍ତ୍ତମାନ ଏଇ ଯୋଉ ହିନ୍ଦୁ ମୁସଲିମ।
ଜାଣି ଶୁଣି ପାକିସ୍ତାନ ପକ୍ଷରୁ ଏଇଟା ଗୋଟେ କରବରେଟେଡ ଏଫର୍ଟ କରାଯାଉଛି, ଯେମିତିକି ପ୍ରେସରାଇଜଡ ହେଲେ ଭାରତ ସରକାର ବୋଧହୁଏ ତାଙ୍କୁ ଛାଡ଼ିଦେବ, ନମ୍ବର 1।
ହଁ, ହୁଁ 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 ହୁଏତ ତାଙ୍କୁ ସେମିତି କିଛି ପଦକ୍ଷେପ ନେବେ,
ହଁ, ନମ୍ବର 2 ଯାହା ଶୁଣିବାକୁ ମିଳୁଛି, ଆଉ ଗୋଟେ ମଧ୍ୟ ଖବର ଆସୁଛି, ପାକିସ୍ତାନ ଗଣମାଧ୍ୟମରେ ବର୍ତ୍ତମାନ ବହୁତ ଜୋରରେ ଚାଲିଛି ଯେ ପାକିସ୍ତାନ ସରକାର ଭାରତ ସରକାରଙ୍କୁ ମାନେ ଗୋଟେ ପ୍ରକାରର କନସୁଲାର ଆକ୍ସେସ୍ ଦେବା ପାଇଁ ସୀମାକୁ ସେମାନେ ଗୋଟେ ପ୍ରକାର ରିକ୍ୱେଷ୍ଟ କରିଛନ୍ତି। ଏ ନେଇ ଭାରତ ପକ୍ଷରୁ ଏଯାଏ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ପାକିସ୍ତାନୀ ମିଡିଆରେ ଯାହା ଚର୍ଚ୍ଚା ହେଉଛି ଯେ ପାକିସ୍ତାନ ସରକାର ଭାରତ ସରକାରଙ୍କୁ ଗୋଟେ ମାନେ ସହାୟତା ମାଗିଛନ୍ତି ଯେ ସୀମାକୁ କନସୁଲାର ଆକ୍ସେସ୍ ଦିଆଯାଉ।
କନସୁଲାର ଆକ୍ସେସ୍ ଦିଆଯାଉ।
ତ ଏଇଟା କାହିଁକି, ଯଦି ଏଇଟା ସତ ହୋଇଥାଏ ତାହେଲେ ହଠାତ୍ ପାକିସ୍ତାନ ସରକାର କୋଉଠୁ ପ୍ଲଟରେ ପଳେଇ ଆସୁଛନ୍ତି?
କଣ ପାଇଁ ସକ୍ରିୟ ହେଲେ, ନିହାତି ସେ ପ୍ରଶ୍ନ ବି ସାମ୍ନାକୁ ଆସୁଛି।
ଏକ୍ଜାକ୍ଟଲି।
ମୋନାଲିସା ମ୍ୟାଡାମ, ଆପଣ କହୁଥିଲେ ଆଇନଗତ ଦିଗ କଥା। ବର୍ତ୍ତମାନ ଯଦି ସୀମା ହାଇଦରଙ୍କ ପ୍ଲଟ କଥା ଯେମିତି ବିକ୍ରମ ପଚାରୁଥିଲେ ଆପଣଙ୍କୁ କି ଯଦି ସତ ହୋଇଥାଏ ତାହେଲେ ତାଙ୍କ ପାଖରେ ଅପସନ କଣ ଅଛି ସେ ନେଇକି ବୁଝାନ୍ତୁ, ଏବଂ ଯଦି ATS ର ଯୋଉ ଲିଙ୍କ ଖୋଜିବାକୁ ATS ର ଯୋଉ ଉଦ୍ୟମ ରହିଛି, ତଦନ୍ତର ପ୍ରକ୍ରିୟା ରହିଛି, ଯଦି ସେଥିରେ ସତ ବାହାରେ ତାହେଲେ ସେ କ୍ଷେତ୍ରରେ ଆଇନଗତ ଦିଗ କଣ ଅଛି?
ଦେଖନ୍ତୁ, ଇନଭେଷ୍ଟିଗେସନ ଏବେ ତ ଆରମ୍ଭ ହେଇଛି ସୀମାଙ୍କୁ ନେଇକି, କିନ୍ତୁ ଯୋଉଟା ବିକ୍ରମ ପଚାରୁଥିଲେ କି ସଚିନଙ୍କ ପରିବାର କାହିଁକି ତାକୁ ସପୋର୍ଟ କରୁଛନ୍ତି, ସଚିନଙ୍କ ପରିବାର ଅର୍ଥନୀତି ସ୍ତରରେ ସେ ସେତେ ସୁଦୃଢ ନୁହନ୍ତି, ସେ ବହୁତ ଗରିବ ଆଣ୍ଡ ତାଙ୍କ ବାପା ମାଳି ଅଛନ୍ତି।
ସୁଦୃଢ ନୁହଁ।
ତେଣୁକରି ଆମେ କହିପାରିବାନି ଏଠି ଟଙ୍କାର ଲେନଦେନ ମଧ୍ୟ ହେଇଥାଇପାରେ କିମ୍ବା କୌଣସି ପ୍ରକାର ଲୋଭ କିମ୍ବା କୌଣସି ପ୍ରକାର ଚାପର ବଶବର୍ତ୍ତୀ ମଧ୍ୟ ସଚିନଙ୍କ ପରିବାର ହେଇଥାଇପାରନ୍ତି। କିନ୍ତୁ ସଚିନ ପବଜି ଖେଳୁଥିଲେ, ପବଜିରେ ସେ କଣ କରିଛନ୍ତି? କାରଣ ପବଜି ଖେଳ ଆପଣ ଦେଖିଛନ୍ତି, ଲୋକମାନେ ସୁଇସାଇଡ ବି କରିଦିଅନ୍ତି, ନିଜ ଲାଇଫକୁ ମଧ୍ୟ ସାରି ଦିଅନ୍ତି, ସେଠି ମଧ୍ୟ ସେମାନେ ଏମିତି ପଇସା ସେମାନଙ୍କ ଉପରେ ଚାପ ଥାଏ। ତେଣୁକରି ଆମେ କହିପାରିବାନି କି କାହିଁକି ସଚିନର ପରିବାର ତାକୁ ସପୋର୍ଟ କରୁଛନ୍ତି କିମ୍ବା ଚାପରେ ଡରିକି କରୁଛନ୍ତି, ସେଟା ଆମେ କହିପାରିବା କି ପୁରା ଓପେନଲି ସେ ଝିଅକୁ ସୀମାକୁ ସପୋର୍ଟ କରୁଛନ୍ତି ବୋଲି ଆମେ କହିପାରିବା ନାହିଁ ସେଟାକୁ ଏବେ ଯାଏ, ଯେତେବେଳେ ଯାଏ କେସ୍ଟା ପୁରା ଓପେନ ହେଇନି। ଏଇଠି ଗୋଟେ କଥା ରହିଲା, ଯେତେବେଳେ ଗୋଟେ ସୀମା ବୋଲି ଗୋଟେ କ୍ୟାରେକ୍ଟର, ଗୋଟେ ଭଲ ପାଇବା ଗୋଟେ ଭାରତ ସହିତ ଆସୁଛି, ଆପଣଙ୍କୁ ଯଦି ଥିବ ବିର୍ଜାରା ପିକ୍ଚରରେ ଏମିତି ଭାରତର ପୁଅ ଭାରତକୁ ଆସୁଛନ୍ତି, ଝିଅମାନେ ଭଲ ପାଉଛନ୍ତି, ଆମ ଭାରତର ସିଟିଜେନସିପକୁ ମଧ୍ୟ ସେମାନଙ୍କୁ ଦିଆହଉଛି। କିନ୍ତୁ ସୀମା କେସ୍ରେ ଟିକେ ନାକୁ ମୁଁ କହିବି ଏଠି ସପୋର୍ଟ କରୁନି, ଆମର ଭାରତର କୌଣସି ପ୍ରକାର ଲ ତାଙ୍କୁ ସପୋର୍ଟ କରିବନି, କାହିଁକି ନା ସିଏ ଯେତେବେଳେ ଭାରତକୁ ଆସିଛନ୍ତି ଇଲିଗାଲ ୱେରେ ଆସିଛନ୍ତି। ସେକେଣ୍ଡ ହେଲା ସିଏ ତାଙ୍କ ସ୍ୱାମୀ କି ତଲାକ ଦେଇନାହାନ୍ତି, ତାଙ୍କ ସ୍ୱାମୀ ସହିତ ସମ୍ପର୍କ ଅଛି, ସେ ଆସିକି ଭାରତରେ ଯାହାକୁ ବାହା ହେଇଛନ୍ତି ସେ ବାହାଘରକୁ ମଧ୍ୟ ଆଇନଗତ ସାଧ୍ୟ ମାନେ ୟେସ୍।
ଆଚ୍ଛା ମ୍ୟାମ୍, ମୋର ଗୋଟେ ପ୍ରଶ୍ନ, ମ୍ୟାମ୍, ମୋର ଗୋଟେ ପ୍ରଶ୍ନ, ଯେଉଁ କଥା ବିକ୍ରମ ପ୍ରଥମରୁ କରିଥିଲେ, ପ୍ରଶ୍ନଟା ଉଠିବାଟା ସ୍ୱାଭାବିକ। ଜଣଙ୍କର ଯଦି ସ୍ତ୍ରୀ ବାହାରି ଯାଉଛି, ଘର ବାହାରକୁ ଚାଲି ଯାଉଛି, ଚାରି ଚାରିଟି ପିଲାଙ୍କୁ ନେଇ ପଳେଇ ଯାଉଛି ଅନ୍ୟ ପରପୁରୁଷର ହାତ ଧରି ଏବଂ ସିଧାସଳଖ ରୋକଠୋକ ମନା କରୁଛି କି ମୁଁ ଆଉ ଯିବିନି ମୋ ସ୍ୱାମୀଙ୍କ ପାଖକୁ, ସ୍ୱାମୀ ସେ କ୍ଷେତ୍ରରେ କଣ ପାଇଁ ଜିଦ୍ ଧରି ବସୁଛି କି ମତେ ମୋ ସ୍ତ୍ରୀ ଦରକାର? ପାକିସ୍ତାନ ସରକାର ସେଥିରେ କାହିଁ ମୁଣ୍ଡ ପୁରଉଛନ୍ତି? କଣ ଏଥିରେ ଅସୁବିଧା ଏଇଟା?
ଦେଖନ୍ତୁ, ପ୍ରଥମ କଥା ହେଲା ସେ ହେଲା ପାକିସ୍ତାନ ନାଗରିକ। ସେ ଝିଅ ପାକିସ୍ତାନର, ସେ ହେଲା ପାକିସ୍ତାନର ଘରର, ପାକିସ୍ତାନ ଦେଶର ବୋହୂ। ସିଏ ଯେତେବେଳେ ଆସିବାର ଥିଲା, ସେ ନିୟମ କାନୁନକୁ ସବୁ ଗୋଟେ ଭାଙ୍ଗିକି ଉଲ୍ଲଂଘନ କରିକି ସେ ଆସିଛି ଅନ୍ୟ ଗୋଟେ ଦେଶକୁ। ଆପଣ ଯଦି ଇଣ୍ଟରନ୍ୟାସନାଲ ଲକୁ ପଢିବେ, ଏଠି ଭାଇଲେଟ୍ ହଉଛି, ଇଣ୍ଟରନ୍ୟାସନାଲ ଲ ଭାଇଲେଟ୍ ହଉଛି। ଆପଣ ଯଦି ତାଙ୍କୁ, ଆମେ ଯଦି ଭାରତ ସରକାର ତାଙ୍କୁ ଗ୍ରହଣ କରିବେ ନାହିଁ, ଯଦି ଗ୍ରହଣ କରିବେ ଇଣ୍ଟରନାଲ ଡିସ୍ପ୍ୟୁଟ ହବ, କାରଣ ସିଏ ଜଣଙ୍କର ବୋହୂ ଅଛି, ସେଠି ସେ ତଲାକ ଦବ, ତାର ପ୍ରୋସିଜିଅରକୁ ଫଲୋ କରିବ। ଇଣ୍ଡିଆନ ସିଟିଜେନସିପ ଲକୁ ଯଦି ଦେଖନ୍ତୁ, ଆପଣ
ସେ କ୍ଷେତ୍ରରେ ଗୁଲାମ ଯଦି ଚାହିଁବେ, ସୀମା ତ ସିଧା ତାଙ୍କର ମିଡିଆରେ କହିସାରିଛନ୍ତି, ଏବେ ଗୁଲାମ ମତେ ତଲାକ ଦିଅନ୍ତୁ, ମୁଁ ଯିବିନି, ତ ସେ କ୍ଷେତ୍ରରେ ଗୁଲାମ କାହିଁ ତଲାକ ଦଉନାହାନ୍ତି?
ନାଇଁ, ଯଦି ଆମେ କହିବା ଲଟାକୁ ଆମେ ଖାଲି କଥାରେ କହିଦେବା, ତାର ଲ ପ୍ରୋସିଜିଅର ଅଛି। ଆପଣ ଦେଖନ୍ତୁ, ପାକିସ୍ତାନର ଲ ଅଲଗା ଅଛି, ଆପଣ ମହମ୍ମଦ ଲ ଯଦି ପଢିବେ, ଭାରତର ଲ ମଧ୍ୟ ଅଲଗା ଅଛି। ଲକୁ ଫଲୋ କରିକି ଆମେ ଯଦି ଲକୁ ଭାଇଲେସନ କରି କହିବା, ଆମକୁ ଭାରତର ସିଟିଜେନସିପ କେବେ ମିଳିବନି। ଭାରତର ସିଟିଜେନସିପ ଲକୁ ଫଲୋ କରନ୍ତୁ। ଆପଣ ଯଦି ପଢିବେ, ସେଥିରେ ଲେଖା ହେଇଛି କଣ କଣ ଆପଣ ଅନ୍ୟ ଦେଶରୁ ଆସିଛନ୍ତି ମାନେ ନିଜ ଦେଶରେ ଭାରତର ଯେକୌଣସି ବ୍ୟକ୍ତିକି ବାହା ହେଇକି ଆପଣ କହିବେ ମୁଁ ସିଟିଜେନସିପ ନେବି, ହବ ନାହିଁ।
ବିକ୍ରମ, ବିକ୍ରମ, କୁହନ୍ତୁ।
ତେଣୁକରି ଏଠି ପ୍ରଥମେ ବୁଝିବାକୁ ପଡିବ ସୀମାକୁ।
ଗନ୍ତାୟତ ମ୍ୟାଡାମ, ଏଇ ସିଟିଜେନସିପ ଲରେ ତାଙ୍କ ଲିଗାଲାଇଜ କରିବା ପାଇଁ ବୋଧ ହୁଏ ଏ ଘଟଣାର ଯାହା ବନ୍ଦିତା ପ୍ରଥମରୁ ପଚାରୁଥିଲେ, କୋଉଠୁ ଷ୍ଟାର୍ଟ ହେଲା, ମୁଁ ସେଇଠିକି ପୁଣି ଯିବାକୁ ଚାହୁଁଛି। ଯେତେବେଳେ ଏ ଦି ଜଣ ଆସି ରହିଲେ ନଏଡାରେ ଏବଂ ସେମାନଙ୍କ ମ୍ୟାରେଜକୁ ଲିଗାଲାଇଜ କରିବା ପାଇଁ, ରେଜିଷ୍ଟ୍ରି କରିବା ପାଇଁ ଜଣେ ଆଡଭୋକେଟଙ୍କ ପାଖକୁ ଗଲେ ଏବଂ ନିଜର ଡକୁମେଣ୍ଟସ ଦେଖେଇଲେ। ଆଡଭୋକେଟ ଜଣକ ଯେତେବେଳେ ତାଙ୍କ ଡକୁମେଣ୍ଟସ ଦେଖିଲେ, ତାଙ୍କର ସନ୍ଦେହ ହେଲା ଏବଂ ସେ ପୋଲିସକୁ ଖବର କଲେ। ସେଇଠୁ ପୁରା ଘଟଣା ସାମ୍ନାକୁ ଆସିଲା ଏବଂ ଏଇ ଘଟଣାରୁ ହିଁ ସନ୍ଦେହ ହେଉଛି, କାରଣ ମ୍ୟାରେଜ ଲିଗାଲାଇଜ ହେଲେ ହୁଏତ ସେ ସିଟିଜେନସିପ ପାଇଁ ମାନେ ଆବେଦନ କରିବେ।
ଆପ୍ଲାଏ କରିବେ।
ତେଣୁ ମୋଟାମୋଟି ଆପଣ ଯାହା କହୁଛନ୍ତି ଯେ ସେ ଏଇ ଯୋଉ ପୁରା ମ୍ୟାଟରରେ ତାଙ୍କର ଯୋଉ ଗତିବିଧି ଅଛି, ସେ ସବୁ ଜିନିଷକୁ ଲିଗାଲାଇଜ କରିବା ପାଇଁ ଚାହୁଁଛନ୍ତି ଲାଗୁଛି, ସନ୍ଦେହ ହଉଛି। ଆପଣ କଣ ଭାବୁଛନ୍ତି?
ଦେଖନ୍ତୁ ବିକ୍ରମ, ଯେମିତି କହିଲି ନା, ଲୋକର ଚରିତ୍ର, ଏଠି ସୀମା ଚରିତ୍ରଟା ହିଁ ଗୋଟେ ସସ୍ପେକ୍ଟିଭ ଆସୁଛି। ଆପଣ ଯଦି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଯଦି ଦେଖିବେ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଦେଖିବେ, ସେ ଝିଅ 2020ରୁ ସମ୍ପର୍କ ରଖିଲା, 2023ରେ ଆସି ଭାରତରେ ବସିଲା। ତାର ଯୋଉ ନିଜକୁ କହୁଛି ପଞ୍ଚମ କ୍ଲାସ ପଢୁଛି, ଦେଖିଲେ ଇଂଲିଶ ପୁରା ଯୋଉ କହନ୍ତି ରଫ୍ଟା ଇଂଲିଶ କହୁଛି। ତାର ସ୍କିଲ୍ ଦେଖନ୍ତୁ, ସେ କମ୍ପ୍ୟୁଟରାଇଜ ମୋବାଇଲରେ ତାର ୟୁଟ୍ୟୁବରେ ଯୋଉ ସ୍କିଲ୍ ଅଛି, ସେ ଦୁବାଇ ଯାଇକି ଦୁବାଇରୁ ଯୋଉ ଆସିକି ଆପଣ ଦେଖନ୍ତୁ ଆସିକି ପହଞ୍ଚିଲା କାଠମାଣ୍ଡୁ ନେପାଳରେ, ନେପାଳରୁ ଆସିକି ଯୋଉ ଭାରତ ବର୍ଡରକୁ ପଶିବାଟା, ଯୋଉ ଦ we C ସେ ମାନେ ସେ ମେଣ୍ଟେନ କରିକି ଆସି ପହଞ୍ଚିଛି ଭାରତରେ, ଆଉ ଯୋଉ ପିଲାକୁ ଧରିଛି ସେ ପିଲାଟା ହେଲା ମାତ୍ର 22 ବର୍ଷର। ତାର ମଧ୍ୟ ସେତିକି ମେଚ୍ୟୁରିଟି ସେ ପିଲା ପାଖେ ନାହିଁ, ସେ ଯୋଉ ଘରକୁ କବ୍ଜା କରିଛି। ତ ଏଇଟା କୁହନ୍ତି, ଏଇଟା ଯଦି ଆପଣ ପୁରା ଟ୍ରେଣ୍ଡ ସେତିକି ଯଦି ସେ ଭାରତ ଭିତରେ ପଶିବାର ଯୋଉ ରାସ୍ତା ଆଉ ସେ ଯୋଉ ପିଲା ସହିତ ତା ସମ୍ପର୍କ, ପୁରା ଟ୍ରେନ୍ ଆଣ୍ଡ ସ୍କିଲ୍ ଝିଅ କୁହାହବ। ଆଉ ତାର ଯଦି ଆପଣ ଯଦି ଟିକିଏ ମାର୍କ କରିବେ, ତାକୁ ମିଡିଆକୁ ସେ ଯେତେବେଳେ ପଚାରୁଛନ୍ତି, ସେ ତାର ଯୋଉ ବିହେଭିୟରାଲ ଗୋଟେ ଆପ୍ରୋଚ ରହୁଛି, ଯୋଉଟା କି ପୁଲିସ ଇନଭେଷ୍ଟିଗେସନ କରୁଛନ୍ତି ଆଣ୍ଡ ପୁଲିସ ମାନେ ଜାଣିପାରିବେ, ସେଟା ଭେରି ସସ୍ପେକ୍ଟିଭ। ଆଉ ତାଙ୍କର ସେ ଝିଅ ଯୋଉ ନିଜକୁ କହୁଛି ଆମେ ଭିକ୍ଟିମ୍, ଆକ୍ଚୁଆଲି ତାକୁ ଯଦି ଦେଖିବା ପାଇଁ ଗଲେ ସେ ଭିକ୍ଟିମ୍ ନୁହେଁ, ସିଏ କୋଉଠି ନା କୋଉଠି ତାର ଗୋଟେ ବହୁତ ବଡ କନସ୍ପିରେସି ତା ମୁଣ୍ଡରେ ଅଛି, ପ୍ଲାନ୍ କରିଛି। ଆଣ୍ଡ ଯୋଉଟା କି ଆମର ଆଗରୁ ଭାରତର ବର୍ଡର କେସ୍ ନିଅନ୍ତୁ, ଆପଣଙ୍କର ଭାରତର ଯଦି ପାକିସ୍ତାନ ସହିତ ରିଲେସନସିପ କଥା ନେବେ, ସବୁ କିଛି ଯଦି ଆମେ ଲିଗାଲ ୱେରେ ଦେଖିବା, everything is in a confusion. ଆଉ ଏଠି ସବୁ ସସ୍ପେକ୍ଟ ଆସୁଛି।
ହଁ, ମୋନାଲିସା ମ୍ୟାଡାମ, ନିହାତି ଆପଣ କଥା କହୁଥିଲେ ଦ୍ୱନ୍ଦ୍ୱ ପ୍ରଥମ ଦିନରୁ ହୁଏତ ସମସ୍ତଙ୍କ ମନରେ ନଥିଲା, କିନ୍ତୁ ଯେତେବେଳେ ଘଟଣା ବାହାରିଲା ଆଡଭୋକେଟଙ୍କ ପାଖରୁ ହିଁ ବାହାରିଛି ଏବଂ ଆଡଭୋକେଟ ଯଦି ହୁଏତ ସନ୍ଦେହ କରିନଥାନ୍ତେ କିମ୍ବା ସେ କଥାକୁ ନେଇକି ଥାନାରେ ଦେଇନଥାନ୍ତେ, ତାହେଲେ ଏତେ କଥା ଡିସକ୍ଲୋଜ ହେଇନଥାନ୍ତା, ହୁଏତ ତାହା ଲିଗାଲାଇଜ ହେଇଯାଇଥାନ୍ତା। ହୁଏତ ମୁଁ ଏଇଥିପାଇଁ କହୁଛି କାହିଁକିନା ଆମର କେତେଟି ବ୍ୟାରିୟର ଅଛି। ଶ୍ରୀଯୁକ୍ତ ସାହୁ, ଆମେ ମୁଭି କଥା କହୁଥିଲେ, ବୀର ଜାରା କଥା କହୁଥିଲେ ମ୍ୟାମ୍, କିନ୍ତୁ ଆଉ ଗୋଟେ ମୁଭି ବି ଅଛି ରାଜି, ଯୋଉଥିରେ କି ଆଲିଆ ଭଟ୍ଟକୁ ସ୍ପେଶିଆଲି ସ୍ପାଏ କରି ଟ୍ରେନିଂ କରିକି ଦିଆଯାଇଛି।
ସେ ନିଜକୁ ଗଦରର ସକିନା ବୋଲି ବି କହିସାରିଛନ୍ତି।
ହଁ, ନିହାତି। ତ ଯୋଉ ଇନଷ୍ଟାଣ୍ଟ ଗୋଟେ ଗୋଟେ ଆମ ନଜରକୁ ଯାହା ଯାହା ଉଦାହରଣ ଆସୁଛି, ସେମିତି ଗୋଟେ କ୍ୟାରେକ୍ଟର କଣ ପାଇଁ ସୀମା ନ ହେଇଥିବେ?
ହ୍ୟାଲୋ।
ଆଜ୍ଞା ଶ୍ରୀଯୁକ୍ତ ସାହୁ।
ହଁ ମ୍ୟାଡାମ, ହଁ ଦେଖନ୍ତୁ, ଡେଫିନେଟଲି ଏଥିରେ ତ ନିଶ୍ଚିତ ଭାବରେ ବହୁତ ହି ସନ୍ଦେହଜନକ ତାଙ୍କର ଯାହା ଗତିବିଧି ଅଛି ଏବଂ ବର୍ତ୍ତମାନ ମୋ ମତରେ ଯାହା ହେବା କଥା, ଲିଗାଲି ଯାହା ହେବା କଥା, ଏଥିରେ ମାନବିକତା ବର୍ତ୍ତମାନ ଆମେ ଦେଖିବା ଠିକ ଅଛି। ତାଙ୍କୁ ମାନବ, ଆମେ ହିନ୍ଦୁ, ଆମେ ଭାରତବର୍ଷର ନାଗରିକ, ଆମେ ଆଉ ଯୋଉ ପ୍ରକାର ତାଙ୍କୁ ମାନବିକତା ଦେଖେଇବା କଥା ସେ ସବୁ କରାଯିବା ଉଚିତ, କିନ୍ତୁ ଲିଗାଲ ଆକ୍ସନ ନିହାତି ନେବା ଉଚିତ। କାହିଁକି
କିନ୍ତୁ ସାର୍, ଜେରାର କ୍ରମ କଣ କେମିତି ଆଉ ଟିକେ ଟଫ୍ ହେଇପାରିବ କିମ୍ବା ଅଧିକା କେମିତି ତାଙ୍କ ତଥ୍ୟ ଜଲ୍ଦି ହାସଲ କରାଯାଇ ପାରିବ, ସେ ନେଇକି କଣ ବ୍ୟବସ୍ଥା?
ସେ ସବୁ ତଥ୍ୟ ନିଶ୍ଚିତ ଭାବରେ ବହୁତ ଇଜିଲି ବାହାରି ପାରିବ। ଏମାନେ କେବେ ବି ୱିଥଷ୍ଟାଣ୍ଡ କରିପାରିବେ ନାହିଁ।
ସେ ଆପଣ ସଚିନ କୁହନ୍ତୁ, ସୀମା କୁହନ୍ତୁ, ସୀମା ନିଶ୍ଚିତ ଭାବରେ ମତେ ଲାଗୁଛି ସିଏ ଟୋଟାଲି ଟ୍ରେଣ୍ଡ ଅଛି। ସଚିନ ତ କେବେ ବି ଟ୍ରେଣ୍ଡ ନୁହେଁ। ତାକୁ 22 ବର୍ଷର ପିଲା, ଆମେ ତାକୁ ବ୍ରେନ୍ ୱାଶ କରିଛି, ଝିଅ ତାକୁ ବ୍ରେନ୍ ୱାଶ କରିଛି ବା ଆର୍ଥିକ ବା ତାକୁ କିଛି ଲୋଭ ଦେଖେଇଛି, ଯାହା ବି ହେଇଥିବ, ସିଏ କେବେ ବି ଇଣ୍ଟରୋଗେସନ ୱିଥଷ୍ଟାଣ୍ଡ କରିପାରିବ ନାହିଁ। ସିଏ ସତ କଥା ବାହାର କରିବ ନିଶ୍ଚିତ ଭାବରେ, ସିଏ କହିଦେବ। ହୁଏତ ଆକୁ ଟିକେ କିଛି ସମୟ ଲାଗିପାରେ ସୀମାକୁ ଇଣ୍ଟରୋଗେସନ କରିକି ପ୍ରତ୍ୟେକ ସବୁ ତଥ୍ୟ ବାହାର କରିବା ପାଇଁ, କାହିଁକି ସେ ଅନ୍ୟ ଦେଶର ନାଗରିକ। ସେଠି ଆମେ ଯାଇକି ବର୍ତ୍ତମାନ ଆମକୁ ଭେରିଫିକେସନ କରିକି ସେଠିକାର ତଥ୍ୟ ହାସଲ କରିବା ପାଇଁ ସମୟ ଲାଗିବ।
କିନ୍ତୁ ତା ଭିତରେ ଶ୍ରୀଯୁକ୍ତ ସାହୁ, ଆପଣ ଯୋଉ କଥା କହିଲେ, ଏଟିଏସ୍ ର ତଦନ୍ତ ଉପରେ ସମସ୍ତଙ୍କ ଭରସା ଅଛି, ଆମର ଇନଭେଷ୍ଟିଗେସନ ଏଜେନ୍ସି ଉପରେ ଆମର ଭରସା ଅଛି, କିନ୍ତୁ ସିଏ ପ୍ରକୃତରେ କଣ ଉଦ୍ଦେଶ୍ୟ ରଖି ଆସିଛନ୍ତି ଆମ ଦେଶକୁ, ତାଙ୍କ ପଛରେ ଆଉ କାହା କାହାର ଲିଙ୍କ ଅଛି, ଏଥିରେ ପାକିସ୍ତାନ ଭାରତ ମୁହାଁମୁହିଁ ସ୍ଥିତି କଣ ପାଇଁ ହେଉଛି, ଏସବୁ ଯାହା ପ୍ରଶ୍ନ ଅଛି, ଆମେ ଆଶା କରିବା କି ଏଟିଏସ୍ ର ତଦନ୍ତରେ ହୁଏତ ସେ ସବୁ ପ୍ରଶ୍ନର ଖୁଲାସା ହେଇଯିବ ଜଲ୍ଦି ଏବଂ ସୀମା ହାଇଦରଙ୍କର ଯୋଉ କାହାଣୀ ଅଛି, ଲଭ୍ ଷ୍ଟୋରି ଭିତରେ ନୂଆ ଟ୍ୱିଷ୍ଟ ଯଦି କିଛି ସାମ୍ନାକୁ ଆସିଲା ନା, ତାହେଲେ ବହୁତ ବଡ ସାଂଘାତିକ ଘଟଣା ଡିସକ୍ଲୋଜ ହେଇଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ମୋନାଲିସା ମ୍ୟାଡାମ ଆମ ସହିତ ଆଲୋଚନା କରିଥିବାରୁ ଏବଂ ବିକ୍ରମ, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ବାହାରେ।